ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ଗୋବିନ୍ଦ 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 ପାଦ ଗଳୁଚେ ମକରନ୍ଦ। ଗୋବିନ୍ଦ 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 ପାଦ ଗଳୁଚେ ମକରନ୍ଦ। ଗୋବିନ୍ଦ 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 ପାଦ ଗଳୁଚେ ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀ କପାୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀ ସେ ବ୍ରଜ ନାରୀ କପାୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୋ କୃଷ୍ଣ ବୋଲି ଜୀବ ଯାଅ। ମନ ମୋ ନିରନ୍ତରେ ରହୋ କୃଷ୍ଣ ବୋଲି ଜୀବ ଯାଅ। ମନ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦ ବୋଲା ହରେ ହରେ। ସେ ମକରନ୍ଦ ଆନନ୍ଦ ବୋଲା ହରି ହରେ, ହରି କରିବେ ଭବ ପାରେ। ଆନନ୍ଦ ବୋଲା। ବୋଲାନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଶ୍ରୀ ବାସୁଦେବ କପିଳ ଦେବ ବାପାଙ୍କୁ କିପରି ସଦ୍ଜ୍ଞାନର ଉପଦେଶ ଦେଲେ, ଆଜି ମାଙ୍କୁ ଉପଦେଶ ଦେଲେ। ପ୍ରକୃତ ଆସିଥିଲେ ମାଙ୍କୁ ଉପଦେଶ ଦେବା ପାଇଁ, ବାପା ଟିକେ କୃପା ପାଇଗଲେ ତାଙ୍କ ଯୋଗୁଁ। କାହିଁକି ମାଙ୍କୁ ଉପଦେଶ ଦେଲେ ନା, ମା ମାନେ ସୁଧୁରିଲେ ଦୁନିଆ ସୁଧୁରିବ। ଆଗେ ମା ମାନଙ୍କୁ ସୁଧାରିବାର ଅଛି। ଯେକୌଣସି କାର୍ଯ୍ୟରେ ସବୁ ମା ମାନଙ୍କ ବେଶୀ ଭିଡ଼, ମା ମାନଙ୍କର ବେଶୀ ଅବଦାନ, ତେଣୁ ମା ମାନେ ଆହୁରି ଉଚ୍ଚତର ଜ୍ଞାନୀ ହେବା ଦରକାର। ସେଇପାଇଁ ଭଗବାନ କ'ଣ କଲେ ନା, ମା ମାନଙ୍କୁ ଆଗେ ଶିକ୍ଷିତା କରିବା ପାଇଁ କ'ଣ କହିଲେ? କହିଲେ ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତେ ଆସେ, ଗୋବିନ୍ଦ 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 ପଦୁ ଗଳୁଛି ମକ। ଆତ୍ମାରେ ଜ୍ଞାନ ପ୍ରକାଶନ୍ତି, ଜନ୍ମ ବର୍ଜିତ ସେ ଅଟନ୍ତି। ଗୋବିନ୍ଦ ଯୋଗୀଙ୍କ ମଧ୍ୟେ ଯୋଗପତି, ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି। ଗୋବିନ୍ଦ ଗୋବିନ୍ଦ ଗୋ। ତାଙ୍କ ଚରିତ ମୁଁ ଶୁଣୁଛି, ମୋ ଆତ୍ମା ସନ୍ତୁଷ୍ଟ ନ ହେଉଛି। ଗୋବିନ୍ଦ। ଭକ୍ତ ରୁଚିର ରୂପ ଧରି ଅମୃତ ମାୟାରେ ବିହାରୀ। ଗୋବିନ୍ଦ ଗୋବିନ୍ଦ। ସେ ସବୁ କହ ମୋ ଆଗରେ, ତାହା ମୁଁ ଶୁଣିବି ଶ୍ରଦ୍ଧାରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି, ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ, ହରିଙ୍କ ନାମେ ବାନ୍ଧ ଭେଳା ପାରିକା, ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା। ବୋଲାନ୍ଦେ କବାର ହରି ବୋଲ। କଣ କହିଲେ? ଶୌନକ ମୁନି ସୂତ ମୁନିକୁ ପ୍ରଶ୍ନ କଲେ। କଣ କହିଲେ? କହିଲେ ତତ୍ତ୍ୱଜ୍ଞ କପିଳ ମହର୍ଷି ହୋଇଲେ ମର୍ତ୍ତେ ଆସି। ଆପଣ ତ କହୁଛନ୍ତି ତତ୍ତ୍ୱଜ୍ଞ କପିଳ ମୁନି ମର୍ତ୍ତ୍ୟ ଲୋକରେ ଜନ୍ମ ହେଇଛନ୍ତି ବୋଲି, ଆଉ ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି, ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି। ସେଇ ପୁରୁଷ ଶ୍ରେଷ୍ଠ ଭଗବାନଙ୍କର ଲୀଳା କାହାଣୀ, ତତ୍ତ୍ୱ କାହାଣୀ ମୋ ଆଗରେ କୁହନ୍ତୁ। ମୁଁ ଯେତେ ଶୁଣିଲେ ବି ମଧ୍ୟ ମୋ ମନ ସନ୍ତୁଷ୍ଟ ହେଉ ନାହିଁ, ମୋତେ ଆହୁରି ଶୁଣିବାକୁ ଶୁଣିବାକୁ ଇଚ୍ଛା ହେଉଅଛି। ସୂତମୁନି କହିଲେ, ଭୋମୁନି ପଚାରିଲ ଯାହା, ବିଦୁର ପୁଛିଥିଲେ ତାହା। ଆଜି ଆପଣ ଯେଉଁ କଥା ପଚାରୁଛନ୍ତି, ୟା ପୂର୍ବରୁ ମୋତେ ବିଦୁର ସେଇ କଥା ପଚାରିଥିଲେ। ଆଉ କ'ଣ କହିଲେ? ମୈତ୍ରେୟ ତାଙ୍କୁ କହିଥିଲେ, ଏବେ କହୁଛି ଶୁଣ ଭଲେ। ମୈତ୍ରେୟ ବିଦୁର ସମ୍ବାଦରେ ଦୁଇ ଜଣ କଥାବାର୍ତ୍ତା ହେଇଥିଲେ ଏଇ ତତ୍ତ୍ୱଜ୍ଞ କପିଳ ମୁନିଙ୍କ କଥା। ଆଜି ସେଇ ବ୍ୟାଖ୍ୟାନ ମୁଁ ତୁମ ଆଗରେ ପ୍ରକାଶ କରୁଛି। ବୋଲାନ୍ଦେ କବାର। ପିତାରଣ୍ୟେ ଗଲେ ଯାହୁ ହେ ଗୋବିନ୍ଦ, ମାତାର ପ୍ରିୟ କାର୍ଯ୍ୟ ତହୁଁ ହେ କରିବା ପାଇଁ ସେ କପିଳ ହେ ମିଳିଲେ ବିନ୍ଦୁ ସାର ତୀର ହେ, ତତୋ ମାର୍ଗରେ ପାରଦର୍ଶୀ ଅଟନ୍ତି କପିଳ ମହର୍ଷି। ତେରା ରହି ନ ଯାଏ, ନିର୍ବାଣ ମୁକ୍ତିର ଆଣେ, ଦେଖଇ ସର୍ବଭୂତେ ହରି। ଆତ୍ମା ମାୟାରେ ଯୋଗ କରି ନିଜ ସୁତଙ୍କୁ ଦେବହୂତେ ବିନୟେ ପରିପୁଛନ୍ତେ। ତୁ ଅଜ ନିର୍ଗୁଣ ନିର୍ଲେପ ହେ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ ହେ, ଆଦି ପୁରୁଷ ତୁ ଈଶ୍ୱର ହେ, ଯେ ଅନ୍ଧତମ ପ୍ରାଣୀଙ୍କର ହେ ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ। ତିରି ସ୍ୱଭାବ ମୁହିଁ ମୂଢ଼ ହେ, ନ ଜାଣେ ଆତ୍ମା ଭଲ ମନ୍ଦ ହେ, କି ରୂପେ ସଂସାର ତୁଟଇ ହେ, ଜୀବର ବନ୍ଧନ ଫିଟାଇ ହେ। ମୁଁ ଯେ ଅଜ୍ଞାନ ମୂଢ଼ ମତେ ହେ ସ୍ୱଭାବେ ଅଟଇ ଯୁବତେ, ତୁ ଯେବେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧାର ଦୁର୍ଗତି ଖଣ୍ଡାଇ, ତୁ ନାଥ ମୋତେ ଦୟା କର ହେ।
ଘୋର ସଂସାର ଉଦ୍ଧାର ହେ, ଏ ଘୋର ସଂସାର ଉଦ୍ଧାର ହେ, ଏ ଘୋର ସଂସାର। ମାତୃ ସ୍ୱଭାବେ କର ଦୟା ହେ, ଯେମନ୍ତେ ତୁଟେ ତୋର ମାୟା ହେ। ଆ ଗୋବିନ୍ଦ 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 ପାଦୁ ଗାଳୁଛି ମକାର, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ବୋଲନ୍ଦେ କବାର ହରି ବୋଲ। ମାକୁ ମଧ୍ୟ ପୁଅ ପାଖରେ ହାତ ଯୋଡ଼ିବା ପାଇଁ ପଡ଼ିଲା। କାହିଁକି ପଡ଼ିଲା? ଜ୍ଞାନ ଶୁଣିବା ପାଇଁ। ଯିଏ କହନ୍ତି ତାଙ୍କୁ ସମ୍ମାନ ଦେବା ଉଚିତ। ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଗୀତାରେ ଭଗବାନ କହିଛନ୍ତି ତଦ୍ବିଧି, ବିଧିପୂର୍ବକ ଆପଣ ବସିବେ। ଦେଖନ୍ତୁ, ତଦ୍ବିଧି ଯେପରି ବସିବା କଥା ବସିବେ ସ୍ଥିର ମନରେ। ତଦ୍ବିଧି ଆସନ ଟିକେ ପକେଇ ମନକୁ ସ୍ଥିର କରି ଆପଣ ବସିବେ, ଆଉ କୌଣସି କଥା ମୁଣ୍ଡରେ ପୂରେଇବେ ନାହିଁ। ପ୍ରଣିପାତେନ ପ୍ରଣାମ କରିବେ, ପରିପ୍ରଶ୍ନେନ କିଛି ମନର କଥାକୁ ପଚାରିବେ, ସେବୟା କିଛି ସେବା କରିବେ, ତାପରେ ଆପଣଙ୍କୁ ଜ୍ଞାନୀମାନେ ଉପଦେଶ ପ୍ରଦାନ କରିବେ। ଆଉ ସେ ଉପଦେଶ କେଉଁ ଭଳିଆ ହେଇଥିବା ଦରକାର? ଭବବନ୍ଧନରୁ ମୁକ୍ତି କରିବା ଭଳି ଦେବା ଦରକାର। ନହେଲେ ଭବବନ୍ଧନରେ ପକେଇଲା ଭଳିଆ କଥା ଯେମିତି ଆପଣଙ୍କୁ ନ କହନ୍ତି। ହେଲା, ତେଣୁ ଏଠି ଭଗବାନଙ୍କୁ କ'ଣ ମା ପ୍ରାର୍ଥନା କରୁଛନ୍ତି? ହାତ ଯୋଡ଼ିକିରି ମା ପ୍ରାର୍ଥନା କରୁଛନ୍ତି, ତୁ ଅଜ ନିର୍ଗୁଣ ନିର୍ଲେପ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ। ଦେଖନ୍ତୁ, ପ୍ରଥମରୁ ବେଦାନ୍ତର କଥା ମା ପଚାରିଲେଣି। ମା ବି କମ ତତ୍ତ୍ୱଜ୍ଞାନୀ ନୁହନ୍ତି। କହିଲେ ତୁ ଅଜ, ଅଜ ମାନେ ତୋର ଜନ୍ମ ନାହିଁ। ତାହେଲେ ଭଗବାନ ଜନ୍ମ ହେଇଛନ୍ତି ପୁଣି ଜନ୍ମ ନାହିଁ, ଜାଣିଛନ୍ତି ମା। ଭଗବାନ ଜନ୍ମ ହୁଅନ୍ତି ନାହିଁ, ଭକ୍ତର ଭାବକୁ ଜାଣିକିରି ଜନ୍ମ ହେଲା ଭଳି ଅଭିନୟ କରନ୍ତି। ଭକ୍ତ ଭଗବାନଙ୍କୁ ଜନ୍ମ ଦବ କିଏ? ଏତେ ବଡ଼ ଅନାଦି ପୁରୁଷକୁ ପେଟରେ ରଖିକି ଜନ୍ମ ଦବ କିଏ? କହିଲେ ପ୍ରଥମରୁ କହିଲେ ତୁ ଅଜ, ତୁ ଜନ୍ମ ହେଉ ନାହୁଁ। ହଁ, ତୁ ଅଜ ନିର୍ଗୁଣ ନିର୍ଲେପ। ନିର୍ଗୁଣ ମାନେ ଆମେ ସବୁ ଗୁଣବାନ। କେଉଁ କେଉଁ ଗୁଣ ସବୁ ଅଛି? ସତ୍ୱ, ରଜ, ତମ, ତିନୋଟି ଗୁଣ ଭିତରେ ଆମେ ବନ୍ଧା। ଯେତେବେଳେ ସତ୍ୱ ଗୁଣ ମନରେ ଆସୁଛି, ହଁ, ଆଙ୍କ ଭଳି ଯେଉଁ ସାହିତ୍ୟିକ ନଥିଲେ ବ୍ୟଙ୍ଗକାର, ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି, ମୁଁ ପୁରା ଦୁନିଆର ଉପକାର କରିବି, ମୁଁ ଜମାରୁ ଖରାପ ଭାଷା କହିବିନି, ମୁଁ ସବୁବେଳେ ଭଜନ କରିବି, ହଁ, ସତ ବାଟରେ ଚଳିବି, କାହା ମନରେ ଦୁଃଖ ଦେବିନି, ହଁ, ମୁଁ ଆଜି ଯାଉଛି ପୁରା ଠାକୁରଙ୍କୁ ଭଜନ କରିବି, ଆଉ ଜମାରୁ ଏମିତି ହେବିନି। ଇଏ କାହାର ପ୍ରଭାବ? ସତ୍ୱଗୁଣର ପ୍ରଭାବ। ରଜଗୁଣ ଯେତେବେଳେ ଆକ୍ରାନ୍ତ କରୁଛି, ଯେତେବେଳେ କ'ଣ ଭଲକିରି ଖାଇବି, ଭଲକିରି ପିନ୍ଧିବି, ଆଗତୁରିଆ ଶୋଇପଡ଼ିବି, ସବୁ ଖାଇବି, ମୁଁ ଏକାଟିଆ ଭଲରେ ରହିବି, ଇଏ ରଜଗୁଣ। ତମ ଗୁଣର ପ୍ରଭାବ, ସମସ୍ତେ ମରିଯାଆନ୍ତୁ, ମୁଁ ଏକାଟିଆ ବଞ୍ଚେଇ, ସମସ୍ତଙ୍କ ଧନ ମୋ ପକେଟିକି ପଳେଇ ଆସୁ, କେହି ନ ଖାଆନ୍ତୁ, ସବୁ ମରିଯାଆନ୍ତୁ ସୁଖ, ସବୁ ଜାଗା ମୋର ହେଇଯାଉ, ଇଏ ହେଉଛି ତମ ଗୁଣର ପ୍ରଭାବ। ଏ ତିନି ଗୁଣରେ ଆମେ ନାଚୁଛେ, ହେଲା। ତେଣୁ ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ତିନିଟା ଗୁଣର ଦଉଡ଼ି ବେଳେବେଳେ ଆମକୁ ଧରିକିରି କ'ଣ କରୁଛି? ସତ୍ୱ ଗୁଣରେ ବେଳେ ନଚେଇଲାଣି ଭଜନ ଫଜନ କରିକି ଲୋ ବାପ ମୁଣ୍ଡ ହଲେଇକିରି ଉଚ୍ଛନ୍ନ। ରଜ ଗୁଣରେ ପୁରା ଭଲକିରି ଖାଇ ପିନ୍ଧି, ତମ ଗୁଣରେ ମାଡ଼ଗୋଳ କରି ମରାମରି ଲାଗି ଆଖି ଫୁଟା ଫୁଟି ହେଇ, ତମ ଗୁଣ, ତିନିଟା ଗୁଣ ଆମକୁ କ'ଣ କରୁଛି? ନଚଉଛି। କିନ୍ତୁ ଭଗବାନଙ୍କୁ ଇଏ ତିନିଟା ଗୁଣ ନଚେଇ ପାରେ ନାହିଁ। ତେଣୁ ତୁ ହେଉଛୁ ନିର୍ଗୁଣ, ତୁ ହେଉଛୁ ନିର୍ଗୁଣ। ଭଗବାନ ଏମିତି ହନ୍ତିନି। ଯଦି ଆଜି ଭୋଗ ନ ଦେବ ଭଲକିରି, ଭଗବାନ ଆମକୁ ଖଣ୍ଡାରେ ହାଣିବେ ନା? କହିବେ କାଲି କାହିଁ ମଣ୍ଡା ପିଠା ଆଣିଥିଲୁ, ଆଜି ଆଣିନ ତ ମୁଁ ସବୁ ହାଣିବି, ଏମିତି କହିବେ ନା? ଭଗବାନଙ୍କୁ ସେଇପାଇଁ ଗୁଣ ପ୍ରକାଶ କରିପାରେ ନାହିଁ। ଆମକୁ ଗୁଣ ଗୁଡ଼ିକ ନଚାଏ। ବେଳେବେଳେ ଭଲ କଥା ମନରେ ଆସେ, ଦୟା, ପ୍ରେମ, କରୁଣା, ବେଳେବେଳେ ରାକ୍ଷସ, ଅସୁର, ଭୂତ, ଶୈତାନ, ଏମିତି ଗୁଣ ଆମ ଭିତରେ ସବୁ ଆସେ। ଏସବୁ ଗୁଣମାନଙ୍କର ପ୍ରଭାବ। ଯେଉଁ ଗୁଣ ଦ୍ୱାରା ଆମେ ପ୍ରଭାବିତ ହଉ, ଆମ ଭିତରେ ସେଇ ଗୁଣ ଗୁଡ଼ିକ ପ୍ରକାଶ ପାଆନ୍ତି, କାର୍ଯ୍ୟ ବି ତଦ ଅନୁସାରେ ହେଇଥାଏ। ତେଣୁ ମୂଳରୁ ଭଗବାନଙ୍କୁ କହୁଛନ୍ତି ତୁ ପ୍ରତ୍ୟକ୍ଷ। ଆଡ଼େ କହୁଛନ୍ତି ତୋର ରୂପ ନାହିଁ, ଆଡ଼େ କହୁଛନ୍ତି ତୋ ଭକ୍ତ ଜନେ ପ୍ରତ୍ୟକ୍ଷ। ବେଦାନ୍ତରେ ଲେଖା ହେଲା, ବେଦାନ୍ତ ପରିପ୍ରକାଶ କଲେ ଯେ କି ଭକ୍ତର ଯେଉଁ ସ୍ତବ, ସ୍ତୋତ୍ର, ପ୍ରାର୍ଥନା ଇଏ ପରମାତ୍ମାଙ୍କ ନିକଟକୁ ଯାଇପାରିବ ନାହିଁ। ସିଧା କହିଦେଲେ ଯାଇପାରିବ ନାହିଁ। କାହିଁକି ଯାଇପାରିବନି ନା, ଭଗବାନଙ୍କର କାନ ନାହିଁ, ସେ ଶୁଣିପାରିବେନି। ଭଗବାନଙ୍କର ଆଖି ନାହିଁ, ଶୂନ୍ୟ ପୁରୁଷର ଆଖି ଅଛି, ସେ ଦେଖିପାରିବନି। ଆମ କଥାକୁ ସେ ଶୁଣିପାରିବ, ପୁଣି ବହୁତ ଦୂରରେ ରହୁଛି, ଆମେ ଯେତେ ଡାକିଲେ ବି ଶୁଭାଯିବନି ତାକୁ। ନା ନାଇଁ, ଲେଖା ହେଇଛି ପରମାତ୍ମା ନାୟମାତ୍ମା ପ୍ରବଚନେ ନ ଲଭ୍ୟ, ମାନେ ସ୍ତବ ସ୍ତୁତି ଦ୍ୱାରା, କଥା ଦ୍ୱାରା ତାଙ୍କୁ କିଛି ଶୁଗାଯାଏନି, ସେ ହେଇପାରିବେନି, ଶୁଣିପାରିବେନି, ଆସିପାରିବେନି। ସବୁ ଶୁଣି, କିନ୍ତୁ ଭକ୍ତ କଥାରେ ଏଠି କିଏ କୁହାଯାଇଛି, କିଏ ସେ ଦେବହୂତି କହୁଛନ୍ତି, ମୁଁ ଜାଣିଛି ତୁ ଅଜ, ମୁଁ ଜାଣିଛି ତୁ ନିର୍ଗୁଣ, ମୁଁ ଜାଣିଛି ତୁ ନିର୍ଲେପ, କାହା ସହିତ ଲିପ୍ତ ହଉନା, କି ତୋର ଆକାର ନାହିଁ, ତୋର ଶରୀର ନାହିଁ, ତୋ ଜନ୍ମ କେହି କେବେ ଦେଖିନି କି ତୋ ମୃତ୍ୟୁ କେହି କେବେ ଦେଖିନି, ତୁ ନିର୍ଲେପ, କିନ୍ତୁ ତୁ ଭକ୍ତ ଜନେ ପ୍ରତ୍ୟକ୍ଷ। ବୁଝିପାରୁଛନ୍ତି ନା? ବଢ଼ିଆ ସୁନ୍ଦର କଥା ଟିକେ କହିଲେ। କହିଲେ ତୁ ନିର୍ଗୁଣ ହେଇପାରୁ, ତୋର ଗୋଡ଼ ହାତ ନାହିଁ, ଶୂନ୍ୟ ହେଇପାରୁ, କିନ୍ତୁ ଭକ୍ତ ତ ଏ କଥାକୁ ବିଶ୍ୱାସ କରେନି। ଭକ୍ତ କହିବ ମୁଁ ଖେଚୁଡ଼ି ରାନ୍ଧିବି, ତୋ ପାଟିରେ ଗୁଣ୍ଡା କରିକି ଦେବି, ତୁ ଖାଇବୁ। ମଣ୍ଡା ପିଠା ଆଣିବି, ତୋ ପାଟିରେ ପୁରେଇ ଦେବି, ତୁ ପାଟିରେ ଖାଇବୁ, ମୁଁ ଖାଇବି ତୋ ପ୍ରସାଦ। ମୁଁ ଆଳତି କରିବି, ତୁ ବସି ମୁଣ୍ଡ ହଲେଇବୁ। ମୁଁ ଭଜନ ଗାଇବି, ତୁ ଏମିତି ଏମିତି କରିବୁ ମୁଣ୍ଡକୁ ଜବରଦସ୍ତ। ଭଜନ ଗାଇଲା ବେଳେ ପୁଣି ଅନଉଥିବ ଭକ୍ତ, କାଳେ ମୁଣ୍ଡ ହଲଉଛି କି ନାହିଁ। ହଁ, ଯଦି ନହେଲେ ଖୁନ୍ଦା ଟିକେ ପକଉଥିବ, ମୁଣ୍ଡ ହଲା, ମୁଣ୍ଡ ହଲା ହେଲା। ଭକ୍ତ ପୁରା ଜବରଦସ୍ତ କ'ଣ କରିବ ନା ଭଗବାନଙ୍କୁ କହିବ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ। ଭକ୍ତ କହିବେ ନାଇଁ ନାଇଁ, ମୋର ଏମିତିଆ ଠାକୁର ଦରକାର ନାହିଁ ଯାହାର ଆଖି ନାହିଁ, କାନ ନାହିଁ, ମୁଣ୍ଡ ନାହିଁ, ଗୋଡ଼ ନାହିଁ। ଇଏ କି ଠାକୁର ଇଏ? ତୁ ମୋ ପାଇଁ ପୁରା ଠାକୁର ଆଣି ଆସି ବସିବୁ, ମୁଁ ଯେମିତି କହିବି ମୟୂର ଚୂଳ ତୁ ନାଉ, ତୁ ନାଇବୁ, ତୁ କୁଞ୍ଚି କୁଞ୍ଚିଆ ଚୁଟି ତୋର ହବ, ହଁ, ବଙ୍କା ହେଇକିରି ବସିବୁ। ଏସବୁ ଭକ୍ତ ତାକୁ ଜବରଦସ୍ତ କରେଇଛି, ତୁ ଏଇଭଳିଆ ହବୁ। ସେଇ ପାଇଁ ସେ କହିଛି ଭକ୍ତ ତ ମାତା ପିତା ବାଧ୍ୟ କରି ଭକ୍ତ କହିଛନ୍ତି ଏଇଭଳିଆ ହବୁ, ତାହେଲେ ମୁଁ ତୋତେ ଦେଖିଲେ ଟିକେ ଖୁସି। କହିଲା ହଉ, ଯାହା କହୁଛୁ ସେଇଭଳିଆ ମୁଁ ହେବି ଆଉ। ତେଣୁ ଭଗବାନଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପ ନଥାଏ, ଭକ୍ତର କଥାରେ ସେ ରୂପ ଧାରଣ କରନ୍ତି। କେବଳ ଭକ୍ତର କଥାରେ, ଆଉ କାହା କଥାରେ, ଆଉ କାହା କଥା ସେ ଜ୍ଞାନୀମାନଙ୍କ କଥା ସେ ଶୁଣୁଥିଲେ ଯା ମୁଁ ତ ଜ୍ଞାନୀ ସାଡ଼େ ଚୋବେଇବୁ, ଯୋଗ ମାନେ ତୁ ଯା ସାଡ଼େ। କିନ୍ତୁ ଭକ୍ତ ପାଖରେ ପୁରା ପୁରା ସାଧୁ ପିଲା ଭଳିଆ ଚୁପଚାପ ବସିଥି। ଦିନେ ଭକ୍ତଟିଏ ବହୁତ ଗରିବ ଥିଲା, ବହୁତ କଷ୍ଟ କରିକିରି ଦୁଇଟା କାନ ଫୁଲ, ଦୁଇଟା ନାକ ଫୁଲ କିଣିକିରି ଆଣିଲା। ଭାବିଥିଲା ତା ଠାକୁରକୁ ଆଜି ପିନ୍ଧେଇବ। ଯେତେବେଳେ କିଣିକି ଆଣିକି ଆଣି ସମସ୍ତେ ଠାକୁରକୁ ପିନ୍ଧେଉଛନ୍ତି, ସିଏ ତା ଠାକୁରକୁ ପିନ୍ଧେଇବ। ଆଉ ସେ ଦେଖିଲା ବେଳକୁ ମଣ୍ଡା ପିଠା ଭଳିଆ ଠାକୁର ତାର। କି ଭଳିଆ ଠାକୁର? କୋଉ ଭଳିଆ? ମଣ୍ଡା ପିଠା ଭଳିଆ ଠାକୁର, ମାନେ ଶାଳଗ୍ରାମ। ତା ମନ ଖରାପ ହେଇଗଲା। କହିଲେ ଏତେ ପଇସା ଦେଇ କିଣି ଆଣିଲି, ସମସ୍ତେ ସମସ୍ତଙ୍କ ଠାକୁରଙ୍କ କାନରେ ନାକରେ ଲଗାଉଛନ୍ତି, ଆର ତ ମୂଳରୁ କାନ ନାହିଁ ନା ନାକ ନାହିଁ, ୟାକୁ କେଉଁଠି ଆଗରେ ଲଗେଇବି? ଏହା ଭାବି ମନେ ମନେ ଦୁଃଖିତ ହେଇ କାନ୍ଦିଲା, ଏମିତିଆ ଠାକୁର ପୂଜା କଲି ଯେ ଆର ନାକ ନାହିଁ ନା କାନ ନାହିଁ, ଫୁଲ କିଣି ଆଣିଲି ଏତେ କଷ୍ଟ କରି, ଲଗେଇବି କେଉଁଠି? ଆବାଜ ହେଲା ଟିକେ ଆଖି ଖୋଲୁନୁ ଦେଖୁନୁ, ମୋର ନାକ ଆଉ କାନ ଆପେ ଆପେ ହେଇଗଲାଣି, ଆପେ ଆପେ ନାକ ଆଉ କାନ ହେଇଯାଇଛି, ଦେଖ ଭଲ କି। ଦେଖିଲା ବେଳକୁ ସେ ମଣ୍ଡା ପିଠା ଭଳି ଦୁଇଟା ଏଡ଼େ ଏଡ଼େ ବଡ଼ କାନ ଫୁଟ ଅଛି, ନାକ ବି ଫୁଟ ଅଛି। କହିଲା ଏବେ ଲଗଉନୁ, ଏବେ ଦେଖିଲୁ ଅଛି ନା? ହଁ, ଯାହା ହଉ ହେଲା ତ। କହିଲା ଏମିତି ସାଙ୍ଗେ ସାଙ୍ଗେ ହେଇଗଲା? କହିଲା ହଁ ହଁ, ସାଙ୍ଗେ ସାଙ୍ଗେ ନାକରେ ସେଇଠୁ ଲଗେଇଦେଲା ଗୋଟେ, କାନରେ ଲଗେଇଦେଲା, ମୋ ଠାକୁର ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ହେଉଛି ଭକ୍ତ। ଭଗବାନଙ୍କୁ ବାଧ୍ୟ କରେଇବ, ତମେ ଏଇଠି ବସିଥିବ, ତମେ ଏଇଠି ବସିଥିବ। ପୂର୍ବ କାଳରେ ସୂର୍ଯ୍ୟଦେବ କ'ଣ କରୁଥିଲେ?
ଯେତେବେଳେ ମନ ଇଚ୍ଛା ଆଉଥିଲେ, ଯେତେବେଳେ ମନ ଇଚ୍ଛା ପଳେଇ ଯାଉଥିଲେ, ତାଙ୍କର ଠିକ୍ ଠିକଣା ନଥିଲା। ଜଣେ ଋଷି ଥିଲେ, ନାଁ ଥିଲା ଅଙ୍ଗିରା ଋଷି। ଏକ ଗୋଡ଼ରେ ଠିଆ ହୋଇ ପାଣି ଭିତରେ ହଜାର ହଜାର ବର୍ଷ ତପସ୍ୟା କଲେ। ସୂର୍ଯ୍ୟଦେବ ପ୍ରସନ୍ନ ହେଇ ଅଙ୍ଗିରାକୁ ଦର୍ଶନ ଦାନ ଦେଲେ। ଆମକୁ ଯଦି କେବେ ଭଗବାନ ଦର୍ଶନ ଦାନ ଦେଇ ଆମକୁ କହନ୍ତି, କ'ଣ ମାଗିବୁ? ଫାଷ୍ଟ ଆମ ଚାକିରି କରେଇ ଦିଅ, ତାପରେ ଆମ ଘର ତିନି ମହଲା କରେଇ ଦିଅ। ଅଙ୍ଗିରା ମୁନି ତପସ୍ୟା କରିଥିଲେ କ'ଣ ପାଇଁ? ଗୋଟାଏ ଗୋଡ଼ରେ ଠିଆ ହେଇଥିଲେ। ପଚାରିଲେ ସୂର୍ଯ୍ୟଦେବ, ଅଙ୍ଗିରା କ'ଣ ଚାହୁଁଛ ତୁମେ? ନା ପ୍ରଭୁ, ମୁଁ ଗାଧେଇ ସାରିଲା ପର୍ଯ୍ୟନ୍ତ ଆପଣ ଗାଧେଇ ସାରି ଉଠିଲା ପରେ ଆପଣ ଯିବେ। ମହର୍ଷି ଅଙ୍ଗିରା କ'ଣ କଲେ? ସେଇ ପାଣି ଭିତରେ ବୁଡ଼ି ଶରୀର ତ୍ୟାଗ କରିଦେଲେ, ବରଂ ଉପରକୁ ଉଠିଲେ। ଉଦ୍ଦେଶ୍ୟ କ'ଣ ଥିଲା ନା ସୂର୍ଯ୍ୟଙ୍କ ଏ ମନମୁଖିଆ କାର୍ଯ୍ୟ ଚଳିବନି, ଜଗତର କଲ୍ୟାଣ ପାଇଁ ସେ ଠିକ୍ ଟାଇମ୍ରେ ଯିବେ, ଠିକ୍ ଟାଇମ୍ରେ ଆସିବେ। ବଚନବଦ୍ଧ କରିଥିଲେ, ମୁଁ କ'ଣ କରିବି, ଗାଧେଇ ଉଠିଲା ପରେ ଆପଣ ଯିବେ ଏବଂ ସୁସଙ୍ଗତ ଭାବରେ ରହିବେ। ମହର୍ଷି ଅଙ୍ଗିରାକୁ ଗାଧଉଛନ୍ତି ନା ଉଠୁଛନ୍ତି ନା ସେ ଯିବେ। ସେ ଜଳ ଭିତରେ ସମାଧି ନେଇଗଲେ ସତ, ଉପରକୁ ଉଠିଲେ ନାହିଁ। ସୂର୍ଯ୍ୟଙ୍କୁ ବଚନବଦ୍ଧ କରିଗଲେ। ସୂର୍ଯ୍ୟଙ୍କ ମନରେ ଅପାର ଦୁଃଖ ହେଲା, ଏତେ ବଡ଼ ମହାତ୍ମା ଏ ଜଗତରୁ ଚାଲିଗଲେ। ସେଇଦିନଠାରୁ ସୂର୍ଯ୍ୟଦେବ ଠିକ୍ ଟାଇମ୍ରେ ଆସନ୍ତି, ଠିକ୍ ଟାଇମ୍ରେ ଯାଆନ୍ତି। ସାଧୁମାନଙ୍କର ତପସ୍ୟା ହେଉଛି ଏଇଭଳି। ତେଣୁ ସେ କ'ଣ କହିଲେ? ସାଧୁ ଭକ୍ତ କେବଳ ତାଙ୍କୁ ଭଗବାନଙ୍କୁ ଆନନ୍ଦ ଦେବା ପାଇଁ ସବୁ କାର୍ଯ୍ୟ କରେ ଏବଂ ଭଗବାନ ଗୋଟେ କୁନି ପିଲା ଅବୋଧ ସନ୍ତାନ ଭଳିଆ ତାର ସବୁ କଥା ଶୁଣିଥାନ୍ତି। ତାପରେ କ'ଣ ହେଇଛି? କହିଲେ ଯେ ଅନ୍ଧତମ ପ୍ରାଣୀଙ୍କର ଆଦି ପୁରୁଷ ତୁ ଈଶ୍ୱର, ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ। ତିରି ସ୍ୱଭାବେ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। ନିଜେ ସରେଣ୍ଡର କରି ଯାଉଛନ୍ତି, ନିଜେ ସରେଣ୍ଡର କରିଛନ୍ତି ମା। ସ୍ତ୍ରୀ ସ୍ୱଭାବେ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। ଆତ୍ମାର ଭଲ ମନ୍ଦ, ଦେହର ଭଲ ମନ୍ଦ ସମସ୍ତେ ଜାଣିଛନ୍ତି। କୁକୁର ଜାଣିନି? ଭୋକ କଲା ମାନେ ସାଙ୍ଗେ ସାଙ୍ଗେ କାଉଁ କାଉଁ ହେଉଛି। ମଣିଷ ବି ସେଇଭଳିଆ ଭୋକ କଲା ଜାଣିଛି। ଦେହର ଭଲ ମନ୍ଦ ସମସ୍ତେ ଜାଣନ୍ତି, ଆତ୍ମାର ଭଲ ମନ୍ଦ କେହି ଜାଣନ୍ତି ନାହିଁ। ଆତ୍ମା କ'ଣ ନା ଆତ୍ମା ହେଉଛନ୍ତି ପଞ୍ଜୁରୀ ଭିତରେ ଥିବା ଶୁଆ। ଦେହଟା କ'ଣ? ଦେହଟା ଗୋଟେ ବଢ଼ିଆ ପଞ୍ଜୁରୀ। ଆମେ କ'ଣ କରୁଛୁ ନା ପଞ୍ଜୁରୀକି ଚିକିମିକିଆ କରାଉଛେ, କିନ୍ତୁ ଶୁଆକୁ କେହି ପଚାରୁ ନାହାନ୍ତି। ହଁ, ଗୋଟେ ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି ଗୋଟେ ସୁନାର ପଞ୍ଜୁରୀ କିଣା ହେଇଗଲା। ଆଗରୁ ଶୁଆ ରହୁଥିଲା କାହା ଦେହରେ? କାଠ ପଞ୍ଜୁରୀ କି ଲୁହା ପଞ୍ଜୁରୀରେ ରହୁଥିଲା, କିନ୍ତୁ ଶୁଆର ଟ୍ରିଟମେଣ୍ଟ କରାଯାଉଥିଲା। ଶୁଆକୁ ଠିକ୍ ଟାଇମ୍ରେ ପିଜୁଳି ଦିଆଯାଉଥିଲା, ପାଣି ଦିଆଯାଉଥିଲା, ଶୁଆ ଠିକ୍ ଠାକ୍ ଥିଲା। କିନ୍ତୁ ଲୋକଟି ଭାବିଲା ଯେ ଗୋଟେ ସୁନା ପିଞ୍ଜୁରୀ କିଣିଦେଲେ କ'ଣ ହେବ, ଶୁଆଟା ବଢ଼ିଆ ସେ ରହିବ। ପୁରା 2-3 ଲକ୍ଷ ଟଙ୍କା ଦେଇ ସୁନାର ପିଞ୍ଜୁରୀ କିଣିଦେଲା। କିଣିଦେଇ ସେ ଶୁଆକୁ ଛାଡ଼ିଲା ତା ଭିତରେ। ଦିନେ ଗଲା, 2 ଦିନ ଗଲା, ଶୁଆକୁ ଆଉ ପାଣି ପଣା ପିଜୁଳି କିଛି ଦେଲା। ଶୁଆ ମାଗିଲା, କହିଲା, ଆରେ ଭାଇ, ଇଏ କାଠ ପିଞ୍ଜୁରୀରେ ଥିଲି, ଲୁହା ପିଞ୍ଜୁରୀରେ ଥିଲି, ମୋତେ କ'ଣ କରୁଥିଲୁ? ଠିକ୍ ଟାଇମ୍ରେ ଗଣ୍ଡା ଦେଉଥିଲୁ, ଆଉ କ'ଣ ଦଉନୁ? କହିଲା, ଯେଉଁ 2 ଲକ୍ଷ ଟଙ୍କାର ପଞ୍ଜୁରୀରେ ରହିଛୁ, ସୁନା ପଞ୍ଜୁରୀରେ ରହିଛୁଟି, ଆଉ ତୋର ଖାଇବା ପିଇବା କ'ଣ ଦରକାର ଅଛି? ଶୁଆ କହିଲା, ଭାଇ ଚଳିବନି, ପଞ୍ଜୁରୀ ସୁନା ଆଣିଦେଲେ କ'ଣ ହେବ, ମୋତେ ଫାଳେ ପିଜୁଳି ମୁନ୍ଦାଏ ପାଣି ଦରକାର। ଆମ ଭିତରେ ଥିବା ଆତ୍ମା ସେଇଭଳି, ଆମ ଭିତରେ ସେ ବହିଛନ୍ତି, ଆମେ ତାଙ୍କୁ ଖାଦ୍ୟ କିଛି ଦଉ ନାଇଁ। ଆମେ ଖାଲି ପିଞ୍ଜୁରିକି ସଜଉଛେ, ଏମିତି ଏମିତି କରି ମାରୁଛେ, ହଁ, ଚୁଟିକି ଏମିତି ଏମିତି କରୁଛେ, ଭଲ ଭଲ ଲୁଗା ଆଣି ପଞ୍ଜୁରୀ ଉପରେ ପକଉଛେ, କିନ୍ତୁ ଭିତରେ ଯେଉଁ ଶୁଆ ଅଛି ତା ସେବା କିଛି ହଉନାହିଁ। ଏତେ ସଜେଇଲା ପରେ ବି ମଧ୍ୟ ସୋଫା ସେଟ୍, ଚୁଡ଼ି ସେଟ୍, ଶାଢ଼ୀ ସେଟ୍, ମାଇଣ୍ଡ ଅପସେଟ୍, ସବୁ ସେଟ୍ ପିନ୍ଧିକିରି ଆମେ ଅପସେଟ୍ରେ ରହୁଛେ। କାହିଁକି ନା ଆମେ ସବୁ ପଞ୍ଜୁରୀ ସେବା କରୁଛେ। ପଞ୍ଜୁରୀ ସେବା, ଖାଇବା ପିଇବା ଚିକିଣିଆକୁ ରଖୁଛେ, କିନ୍ତୁ ଆତ୍ମାର ସେବା କିଛି କରୁନାହାନ୍ତି। ଆତ୍ମା ଯେଉଁ ଭିତରେ ବସିଛନ୍ତି ତାଙ୍କୁ କ'ଣ ଦରକାର? ଟିକେ ଭଜନ, ହରିନାମ। ଆତ୍ମା କେଉଁ ପଟେ ଖାଆନ୍ତି? କାନ ପଟେ। ଜୀବ କେଉଁ ପଟେ ଖାଏ? ପାଟି ବାଟେ। ଯାଏ କେଉଁ ପଟେ? ଯାହା ଖାଇଲା।
କିନ୍ତୁ ଆତ୍ମା ଖାଆନ୍ତି କାନ ପଟେ ଯାଏନି, ଆଉ ସିଧା ତାଙ୍କ ପାଖରେ ପହଞ୍ଚି ଯାଇଥାଏ। ତେଣୁ ଭିତରେ ଆତ୍ମା ବସିକିରି ଢୋଳଉଛନ୍ତି, ବାହାରଟାକୁ ଯେତେ ସଜେଇଲେ ବି ଏଇଠି ମନ ଖୁସି କରିଦେଇ ଆସ। ମନ ଖୁସି କଲେ କ'ଣ ହବ? 2 ମିନିଟ୍ ଯାତ୍ରା ଦେଖି ସାରିଲା ପରେ ଯୋଉ କାନ୍ଦଣାକୁ ସେଇ କାନ୍ଦଣା। ମନ ଖୁସି କରୁଛେ କିନ୍ତୁ ଆତ୍ମା ରଞ୍ଜନ କରୁ ନାହାନ୍ତି। ତେଣୁ ତା ଫଳରେ କ'ଣ ହେଉଛି ନା ମଣିଷର ଦୁଃଖ ସବୁଦିନ ପାଇଁ ଯାଉ ନାହିଁ, ମଣିଷ ଭାରି ଦୁଃଖିତ ହେଇଯାଉଛି। ହଁ, ସେପାଇଁ କହିଛନ୍ତି କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, କୋଇ ଧନ ବିନେ ରହତ ଉଦାସ। ଯାହାକୁ ପଚାର ଭାଇ ତୋର କ'ଣ ନା କୋଇ ତନ ଦୁଃଖୀ, ଅଣ୍ଟା ପ୍ରୋବ୍ଲେମ୍, ଗୋଡ଼ ପ୍ରୋବ୍ଲେମ୍, ହାଡ଼ କଟକଟ ହେଉଛି, କୋଇ ତନ ଦୁଃଖୀ। କୋଇ ମନ ଦୁଃଖୀ, ଖାଇ ପିଇକି ସବୁ ଠିକଠାକ ଅଛି, ଯେତେବେଳେ ପଚାରିଲ କ'ଣ ନା ମନଟା ଭଲ ନାହିଁ, କୋଇ ମନ ଦୁଃଖୀ। କୋଇ ଧନ ବିନେ ରହତ ଉଦାସ, କା ଟଙ୍କା ହଜିଯାଇଛି, କିଏ ନେଇଛି ଦେଇନି, କି କିଏ ସଫିସିଏଣ୍ଟ ପାଇପାରୁନି, କି ପାଇଲେ କିଏ ନେଇଯାଉଛି। କୋଇ ଧନ ବିନେ ରହତ ଉଦାସ, କି ପୁରା ପ୍ରଚୁର ମାତ୍ରାରେ ମିଳୁନି। ସଂସାରେ ସବୁ ଦୁଃଖିଆ, ଯାହାକୁ ଦେଖିବ ସିଏ ଦୁଃଖୀ। ତାହେଲେ ସୁଖୀ କିଏ? ସୁଖୀ ରାମ କେ ଦାସ। କେବଳ ଦୁନିଆରେ ଗୋଟିଏ ସୁଖୀ, ଯିଏ ଭଗବାନଙ୍କ ଦାସ, ସେ ସବୁବେଳେ ସୁଖୀ ଅଛି। ତେଣୁ ଇଏ କ'ଣ କଲେ ନା କ'ଣ ପଚାରିଲେ? କହିଲେ ଜୀବର ପରିତ୍ରାଣାର୍ଥେ ତୋ ଅବତାର ଏ ଜଗତେ, ସ୍ତ୍ରୀ ସ୍ୱଭାବ ମୁହି ମନ୍ଦ, କି ଜାଣେ ଆତ୍ମା ଭଲ ମନ୍ଦ। କହିଲେ ମୁଁ ମନ୍ଦମତି, ମୁଁ ଦେହର ଭଲ ମନ୍ଦ ଜାଣୁଛି, କିନ୍ତୁ ଆତ୍ମାର ଭଲ ମନ୍ଦ ଦିନେ ପଚାରି ବୁଝୁ ନାହିଁ। ଆଉ କ'ଣ କହିଲେ? କି ରୂପେ ସଂସାର ତୁଟଇ ଜୀବର ବନ୍ଧନ ଫିଟାଇ। କି ରୂପେ ସଂସାର ତୁଟଇ ଜୀବର ବନ୍ଧନ ଫିଟାଇ। ଜୀବର ବନ୍ଧନ କୋଉ ଭଳିଆ ଭାବରେ ବନ୍ଧା ହେଇଛି ଜାଣିଛନ୍ତି ନା? ପୁରା ଦୃଢ଼ ବନ୍ଧନ। କୁକୁର ପଛରେ କୁକୁରିଆଣି ଦୌଡ଼ିଛି, ବନ୍ଧନ। ହରିଣ ପଛରେ ହରିଣୀ ଦୌଡ଼ିଛି, ମଣିଷ ପଛରେ ମଣିଷିଆଣି ଦୌଡ଼ିଛି। ସବୁ ବନ୍ଧନ। ଏ ବନ୍ଧନକୁ କେହି ଛାଡ଼ି ପାରୁ ନାହାନ୍ତି। ଦୃଢ଼ ବନ୍ଧନ, ପୁରା ବନ୍ଧା ବନ୍ଧି ହେଇକି ରହିଛି, ଦେଖାଯାଉନି ସିନା ସେ ବନ୍ଧନ, କିନ୍ତୁ ଭାରି ଦୃଢ଼ ବନ୍ଧନ। କିଏ କହୁଛି ପବିତ୍ର ବନ୍ଧନ, କାନ୍ଥରେ ଲେଖୁଛି। ହେଲା, ବନ୍ଧନ କେବେ ପବିତ୍ର ନୁହେଁ। ବନ୍ଧନ ସୁନାରେ ବାନ୍ଧିବ ଯା, ରସିରେ ବାନ୍ଧିବ ସେଇଆ, ବନ୍ଧା ହେଇକିରି ରହିଛି। ଯୁଆଡ଼େ ଯାଉଛି ସିଆଡ଼େ ଯାଉଛି। ଜଣେ ଜଣଙ୍କ ପଛରେ ଜଣେ ଜଣେ ଗୋଡ଼େଇଛନ୍ତି, ପୁରା ମରିବେ କି କ'ଣ କରିବେ, ଅନ୍ୟ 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 ଯାଉ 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 ପଡ଼ିଯାଉଛନ୍ତି ବି, ଦୌଡ଼ି ଦୌଡ଼ିକା ତାଙ୍କ ପଛେ ପଛେ ଚାଲିଛନ୍ତି। ଏସବୁ ବନ୍ଧନ। ହଁ, ଏ ବନ୍ଧନ କିପରି ତୁଟିବ? କେବଳ ପରମାତ୍ମାଙ୍କ ଜ୍ଞାନ ପ୍ରଭାବରେ। କିରୂପେ ସଂସାର ତୁଟଇ ଜୀବର ବନ୍ଧନ। ଇଏ ବନ୍ଧନ ପୁଣି ଜନ୍ମ ଜନ୍ମାନ୍ତର ବନ୍ଧନ। ହଁ, ବାନ୍ଧି ବାନ୍ଧି ଆସିଛି, ଏପରି ଅଭ୍ୟସ୍ତ ହେଇଯାଇଛି ମଣିଷ, ଯେପରି ବନ୍ଧନରେ ପଡ଼ିଯାଉଛି ଆପଣ ଭାବି ପାରିବେନି। କେତେବେଳେ ନିଶାର ବନ୍ଧନରେ, କେତେବେଳେ ଧନର ବନ୍ଧନରେ, କେତେବେଳେ ପ୍ରେମର ବନ୍ଧନରେ ପଡ଼ି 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 ଗୋଡ଼ ହାତ ବନ୍ଧା ହେଇ ହେଇକା ଚାଲିଯାଉଛି, ବରଂ ସେ ବନ୍ଧନକୁ ସେ ମୁକ୍ତ ହେଇପାରୁ ନାହିଁ। ବୋଲାନ୍ତେ କବାର ଘନ କାଳିଆରେ ସେ ମୋ ଜୀବ ଜୀବନ, ଘନ କାଳିଆରେ ସେ ମୋ ଜୀବ, ଘନ କାଳିଆରେ ସେ ମୋ ଜୀବ, ଘନ କାଳିଆରେ। ମିତଣି ମୋ ବିତ ସବୁ, ମିତଣି ମୋ ମିତଣି ମୋ ବିତ ସବୁ, ମିତଣି ମୋ ବିତ ପିତ ଦୋକୁଳିଆ ଘନ କାଳେ ଆରେ ସେ ମୋ ଜୀବ ଜୀବନ, ଘନ କାଳେ ଆରେ ସେ ମୋ ଜୀବ। ଆଗରେ ଗଲେ ପରାଣ ଯାଉ, ନ ଛାଡ଼ିବି ତାଙ୍କୁ ଆଉ। ଗଲେ ପରାଣ ଯାଉ, ନ ଛାଡ଼ିବି ତା। ଗଲେ ପରାଣ ଯାଉ, ନ ଛାଡ଼ିବି ତାଙ୍କୁ। ଗଲେ ପରାଣ ଯାଉ, ନ ଛାଡ଼ିବି ତାଙ୍କୁ ଆଉ। ଗଲେ ପରାଣ, ଗଲେ ପରାଣ ଯାଉ, ନ ଛାଡ଼ିବି ତାଙ୍କୁ ଆଉ। ଗଲେ ପରାଣ ଯାଉ, ନ ଛାଡ଼ିବି ତାଙ୍କୁ ଆଉ। ଗଲେ ପରାଣ ଯାଉ, ନ ଛାଡ଼ିବି। ଦୁଃଖ ପାଶୋରା ଶ୍ରୀଖଣ୍ଡ, ଦୁଃଖ ପାଶୋରା ଶ୍ରୀଖଣ୍ଡ, ଶ୍ରୀଖଣ୍ଡ ଚୁଳିଆ ଘନ କାଳି ଆରେ ସେ ମୋ ଜୀବ ଜୀବନ। ଘନ କାଳି ଆରେ ସେ ମୋ ଜୀବ। ମିତଣି ମୋ ମିତ ସବୁ, ମିତଣି ମୋ ମିତ, ମିତଣି ମୋ ମିତ ସବୁ, ମିତଣି ମୋ ପିତ ଦୁକୁଳିଆ ଘନ କାଳି ଆରେ ସେ ମୋ ଜୀବ। ଘନ କାଳି ଆରେ। ଲାଗୁ କୋଳରେ କଳଙ୍କ, ଜୀବିକା ମୋ ପଦ୍ମ ମୁଖ। ଲାଗୁ କୋଳରେ କଳଙ୍କ, ଜୀବିକା ମୋ ପଦ୍ମ। ଲାଗୁ କୋଳରେ କଳଙ୍କ, ଜୀବିକା ମୋ ପଦ୍ମ ମୁଖ। ଲାଗୁ କୋଳରେ କଳଙ୍କ, ଲାଗୁ କୋଳରେ କଳଙ୍କ, ଜୀବିକା ମୋ ପଦ୍ମ ମୁଖ। ଲାଗୁ କୋଳରେ, ଲାଗୁ କୂଳରେ କଳଙ୍କ, ଜୀବିକା ମୋ ପଦ୍ମ ମୁଖ। ଲାଗୁ କୂଳରେ କଳଙ୍କ, ଲାଗୁ କୋଳରେ କଳଙ୍କ, ଜୀବିକା ମୋ ପଦ୍ମ ମୁଖ। ଲାଗୁ କୋଳ ଜୀବିକା ମୋ ପଦ୍ମ ମୁଖ। ଦୁଃଖ ପାଶୋରା ମନ୍ତର, ଦୁଃଖ ପାଶୋରା ମନ୍ତର, ଶ୍ରୀଖଣ୍ଡ ଚୁଳିଆ ଘନ କାଳି ଆରେ ସେ ମୋ ଜୀବ ଜୀବନ। ଘନ କାଳି ଆରେ। ବିନାଶୀ ବାସ ବର ମନାସୁଚି ସଙ୍ଗ ତାର। ବିନାଶୀ ବାସ ଆବର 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 ମନାସୁଚି ସଙ୍ଗ ତାର ବିନାଶୀ ବାସ ବର, ମନାସୁଚି ସଙ୍ଗ ତାର ବିନାଶୀ ବାସ ଆବର, ମନାସୁଚି ସଙ୍ଗ ତାର ନୟନ ପିତୁଳା ରଙ୍ଗ, ନୟନ ପିତୁଳା ରଙ୍ଗ କାଇଁଚ ମାଳିଆ ଧନ କାଳି ଆରେ ସେ ମୋ ଜୀବନ, ଧନ କାଳିଆରେ ସେ ମୋ ଜୀବନ। আমি ତଡ଼ି ମୋ ବିତା ସବୁ, ମିତଡ଼ି ମୋ, ମିତଣି ମୋ ବିତା ସବୁ, ମିତଣି ମୋ, ମିତଣି ମୋ ବିତା ସବୁ, ମିତଣି ମୋ ବିତା ସବୁ, ମିତଣି ମୋ ମିତଣି ମୋ ବିତା ସବୁ, ମିତ ଦୁକୁଳିଆ ଧନ କାଳେ ଆରେ ସେ ମୋ ଜୀବନ, ଧନ କାଳିଆରେ ସେ ମୋ ଜୀବନ, ଧନ କାଳିଆରେ ସେ ମୋ ଜୀବନ, ଧନ କାଳିଆରେ। ବୋଲ ଏକ ବାର ହରି ହରି ବୋଲ। ଦେଖନ୍ତୁ, ସବୁ ଜାଣିଲା ପରେ ଯଦି ଆତ୍ମଜ୍ଞାନ ନ ଆସିଲା, ମଣିଷର ଉଦ୍ଧାର ହେଇପାରିବ ନାହିଁ। ଦେଖନ୍ତୁ କ'ଣ କହିଲେ ମା, କ'ଣ କହିଲେ ଦେବହୂତି? କହିଲେ ଆତ୍ମଜ୍ଞାନର ଆବଶ୍ୟକତା ଅଛି। ବୈଷୟିକ ଜ୍ଞାନ, ସଙ୍ଗୀତ ଜ୍ଞାନ, କଳା ଜ୍ଞାନ, ଯେତେ ଜ୍ଞାନ ଥାଉ, ଯଦି ଆତ୍ମଜ୍ଞାନ ନ ଆସିଛି, ଜୀବର ପରିତ୍ରାଣ ନାହିଁ। ତାହେଲେ ଆତ୍ମଜ୍ଞାନ ପ୍ରାପ୍ତି କ'ଣ ଏତେ ଦୁର୍ଲଭ? ହଁ, ବହୁତ ଦୁର୍ଲଭ। ଯାହା କିଛି ପାଇଲା ପରେ ବି ମଧ୍ୟ ଯଦି ଆତ୍ମଜ୍ଞାନ ଲାଭ ନ ହେଇଛି, ବ୍ୟକ୍ତିର ପରିବର୍ତ୍ତନ କେବେ ବି ହେବ ନାହିଁ। ଏମିତି କ'ଣ ଜଣେ ଜଣେ ମହାନ ମହାନ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆତ୍ମଜ୍ଞାନ ପାଇପାରିନାହାନ୍ତି? ଏମିତି କିଏ ଅଛନ୍ତି? ଏମିତି ପ୍ରଶ୍ନ ଥରେ ପଚାରିଥିଲେ କିଏ ସେ ନା କାକଭୂଷୁଣ୍ଡି ମହାରାଜଙ୍କୁ ଗରୁଡ଼ ଭଗବାନ। ଦୁଇ ଜଣଙ୍କର କଥାବାର୍ତ୍ତା ହେଇଥିଲା ଯେ କି ବହୁତ ତପସ୍ୟା କରୁଥିବା ମଣିଷ ବି ଆତ୍ମଜ୍ଞାନ ନ ପାଇ ମରିଯାଏ ନା? ହଁ, ମରିଯାଏ। କହିଲେ ମୋ କଥା କହୁନାହାନ୍ତି, ଆଉ କାହା କଥା କୁହନ୍ତୁ। କହିଲେ କ'ଣ ହେଲା ଆପଣଙ୍କର, କେମିତି ଆପଣ ଜାଣିପାରିଲେନି ଭଗବାନଙ୍କୁ, ଆତ୍ମଜ୍ଞାନ କେମିତି ପାଇପାରିଲେନି ଆପଣ? କହିଲା ଆରେ ଭାଇ, ଯେତେବେଳେ ରାବଣ କ'ଣ କଲା ନା ସର୍ପର ଫାଶରେ ପକେଇଦେଲା ରାମଚନ୍ଦ୍ରଙ୍କୁ, ନାଗ ଫାଶରେ ପକେଇଦେଲା। ଭଗବାନ କ'ଣ କଲେ ନା ରୋଲ କଲେ ଅବତାର ଲୀଳା, ଲୀଳାବାନ ସେ କ'ଣ କଲେ ନା ପୁରା ଏକରେ ଗୋଡ଼ ହାତ ନାଗଫାଶରେ ବନ୍ଧା ହେଇ ଭଗବାନ କ'ଣ କଲେ ପଡ଼ିଲେ, ଆଉ ଉଠିଲେ, ହଲଚଲ ନାହିଁ, ହଲଚଲ ନାହିଁ। କିଏ ସେ ନାଗପାଶରୁ ଉଦ୍ଧାର କରିବ? ଡକା ହେଲା କାହାକୁ ନା ଗରୁଡ଼ ଭଗବାନ। ଆସିଲେ ଜୋର ସୋରେ ଦେଖିଲେ, ଆହା, ଆଜି ବହୁ ବର୍ଷ ପରେ ମିସ୍ତ୍ରୀର ଭୋଗକୁ ଭଗବାନ ଖାଇଛନ୍ତି, ଆନନ୍ଦରେ ଖାଇଛନ୍ତି। ତେଣୁ ବେଳେବେଳେ କ'ଣ ହୁଏ ନା ଗରୁଡ଼ ଭଗବାନଙ୍କୁ ଡକା ହେଲା, କହିଲେ ଆସ, କ'ଣ କରିବ? ରାମଙ୍କର ବନ୍ଧନକୁ ଖୋଲିବ। ଆଉ କେହି ପାରୁନାହାନ୍ତି। ଗରୁଡ଼ ବାହାଦୁରିଆ ପୁରା ପଳେଇ ଆଇଲେ। ଆସି ଯେମିତି ଗରୁଡ଼ଙ୍କୁ ଦେଖିଲେ, ସାପମାନେ କ'ଣ କଲେ? ସବୁ ପଳେଇଗଲେ। ଗରୁଡ଼ କ'ଣ ମନରେ ଭାବିଥିବେ, ଭଗବାନ ଯାହାକୁ କରିପାରିଲେନି ମୁଁ ସେଇ କାମଟାକୁ କରିଦେଲି। ମନରେ ଏଇଆ ପୋଷଣ କରି ଯୁଦ୍ଧ ଭୂମିରୁ ଗଲାବେଳେ ରାମଙ୍କ ଆଡ଼କୁ ଟିକେ ଅନଉଥିଲେ, ପାୱାର ନାହିଁ ଆର କିଛି। ଏଇଆ ଭାବିକିରି କ'ଣ କରି ସିଧା ଘରକୁ ଗଲେ। ଭଗବାନ ଦିନେ କହିଲେ ହନୁମାନଙ୍କୁ ନ ପଠେଇଲେ ଏ ବୁଢ଼ାର ଗର୍ବଟା ଭାଙ୍ଗିବ ନାହିଁ।
ଦିନେ ଭଗବାନ ବସି ଚିନ୍ତିତ ଅଛନ୍ତି। ଗରୁଡ଼ ପଚାରିଲେ, କହିଲେ କ'ଣ ପାଇଁ ଚିନ୍ତିତ ଅଛନ୍ତି ଆପଣ ପ୍ରଭୁ? ନା ଟିକେ ଇଏ ହନୁମାନଟା କୁଆଡ଼େ ଗଲା, ଟିକେ ଯାଇ କେଉଁଠି ତପସ୍ୟା କରୁଛି, ତାକୁ ଟିକେ ଖୋଜିକିରି ଆଣନ୍ତନି। ଆଉ ଏଇ କଥା କେଉଁ ଜାଗା ଖାଲି ଆଡ୍ରେସ୍ ଦିଅ, ମୁଁ ସାଙ୍ଗେ ସାଙ୍ଗେ ସାଇଁକିଣି ପଳେଇଯିବି। ବହୁତ ଅହଙ୍କାର ଥିଲା। କହିଲେ ଠିକ୍ ଅଛି, ସାଇଁକିଣି ଆଡ୍ରେସ୍ ଦେଲେ, ସାଇଁକିଣି ପଳେଇ ଗଲେ। ଯାଇ ପହଞ୍ଚିଗଲେ ହନୁମାନ ପାଖରୁ। କହିଲେ ଆଉ ହନୁମାନ ମହାରାଜ, ତମକୁ ବାବା ଡାକୁଛନ୍ତି। କିଏ ସେ? ଭଗବାନ ଡାକୁଛନ୍ତି। କହିଲେ ହଉ ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପଛରେ ଯାଉଛି। କହିଲେ ଆସୁନ, ମୋ ପିଠିରେ ବସୁନ, ମୁଁ ସାଇଁକିଣି ନେଇକିରି ପହଞ୍ଚେଇ ଦେବି। କହିଲେ ତମେ ଯାଅ, ମୁଁ ଯାଉଛି। କହିଲେ ମୋର ତ ଜାଣିନ ମୁଁ କେତେ କମ୍ ସମୟ ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲି ଆସେ। ହନୁମାନ କହିଲେ ଆଜ୍ଞା ଆପଣ ଯାଆନ୍ତୁ, ମୁଁ ପଛରେ ଯିବି, ବ୍ୟସ୍ତ କାହିଁ ହେଉଛନ୍ତି? ଯେମିତି ଗରୁଡ଼ ଆସିଛନ୍ତି, ଗରୁଡ଼ ପହଞ୍ଚିବା ପୂର୍ବରୁ ହନୁମାନ ଆସି ଭଗବାନଙ୍କ ସେବା କରିବାରେ ଲାଗିଲେ। ହନୁମାନ ମହାରାଜ ଆସି ଭଗବାନଙ୍କ ସେବା କରିବା ପାଇଁ ଲାଗିଛନ୍ତି। ଗରୁଡ଼ ପଛରେ ଆସିଗଲେ, ପ୍ରଭୁ ମୁଁ କହିଦେଇ ଆଇଛି, ସେ ଆସୁଛନ୍ତି ପଛରେ। ହନୁମାନ କହିଲେ ଭାଇ ମୁଁ ଏଇଠି ବଇଛି। ସେଇଠୁ ଗରୁଡ଼ ଅନେଇଲେ ଭଗବାନଙ୍କ ମୁହଁ, ଭଗବାନ ଅନେଇଲେ ଗରୁଡ଼ ମୁହଁକୁ। ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୁଁ ସବୁଠାରୁ ହେଭି ସ୍ପିଡ଼, ମୋ ଠାରୁ ଆହୁରି ଇଏ ସ୍ପିଡ଼। ଭଗବାନ କହିଲା ରେ ତୁ ତ କହିଲେ ଯାଉ, ଇଏ ଚିନ୍ତା କଲେ ଯାଏ। ମନୋଜବଂ ମାରୁତ ତୁଲ୍ୟ ବେଗମ, ଚିନ୍ତା କରିବା ମାତ୍ରେ ପ୍ରକଟ। ହିତି ସ୍ପିଡ଼ ମନ, ମନୋଜବଂ, ମନ ଭଳିଆ ଗତି। ସାଙ୍ଗେ ସାଙ୍ଗେ ଏଇଠୁ ବଇଛ, ଦିଲ୍ଲୀ କଥା ଭାବିଲଣି। ହଁ, କହିଲେ ତୁ କ'ଣ ନିଜକୁ, ଆରେ ତୁ ଯାହା ଜଣା ହେଉଛି ଗରୁଡ଼, ତୁ ବୁଢ଼ା ହେଇଗଲୁଣି। ସେଇଠୁ ଅହଙ୍କାର ବିମୋଚନ ହେଲା। ତେଣୁ ମନେ ରଖନ୍ତୁ, ଯଦି ଆପଣଙ୍କ ଦ୍ୱାରା କେବେ ଭଲ କାମ କିଛି କରାହେଇଛି କିମ୍ବା କରାଯାଉଛି କିମ୍ବା କରିବାର ଅଛି, କେବେ ଭାବିବେନି ଯେ ମୁଁ କରିଦେଲି ବୋଲି। କାରଣ ଭଗବାନଙ୍କ କୃପା ନହେଲେ କେହି କରିପାରିବ ନାହିଁ। ଏ ଆତ୍ମଜ୍ଞାନ ପାଇ କହିଲେ ମୁଁ ଏଇ ପର୍ଯ୍ୟନ୍ତ ଏତେ ଦିନ ଭଗବାନଙ୍କୁ କାନ୍ଧରେ ବସେଇ ବସେଇ ମଧ୍ୟ ମୋ ଜ୍ଞାନ ଟିକେ ପ୍ରକାଶ ପାଇନଥିଲା। ମୁଁ ହଁ କାକଭୂଷୁଣ୍ଡି କହିଲେ ମୋ ଅବସ୍ଥା କ'ଣ କମ୍ ହେଇଥିଲା କି ଆଜ୍ଞା? କ'ଣ ହେଲା ତୋର ଅବସ୍ଥା? ନା ଯେତେବେଳେ ଭଗବାନ କୁନି ପିଲାଟି ହେଇଥିଲେ ଭାବିଲେ ଟିକେ ଯାଇ ଦର୍ଶନ କରିକିରି ଆସନ୍ତି। କାରଣ ଯେତେ ଥର ଭଗବାନ ଜନ୍ମ ହୁଅନ୍ତି ଭୂଷୁଣ୍ଡି ମହାରାଜ ବଞ୍ଚିଥାନ୍ତି, ସେ ଆସିକି ଦର୍ଶନ କରି ଯାଆନ୍ତି। ଛୋଟବେଳରେ ଆସି ଦର୍ଶନ କରନ୍ତି। ମନେ କଲେ ଯାଉଛି ଭଗବାନ ଜନ୍ମ ହେଇଗଲେଣି, ତ୍ରେତୟା ଯୁଗ ହେଇଗଲାଣି, ଯାଉଛି ଟିକେ ଭଗବାନଙ୍କୁ ଦେଖି ଆସିବି। ଆସିଗଲା ବେଳକୁ ଭଗବାନ କ'ଣ କରିଛନ୍ତି? ସକାଳୁ ସକାଳୁ ମା ଟିକେ ମୁଢ଼ି ଭୁଜା ଦେଇକିରି ବା ଭଗବାନଙ୍କୁ କ'ଣ କରିଛି, ବସେଇ ଦେଇକିରି ବସ୍ତା, ମୁଁ ମୋର କାମ କରୁଛି। ଆଉ ଗୋଟେ ଗୋଟେ ପାଟିରେ ପକେଇକିରି ଭଗବାନ ଖାଉଛନ୍ତି, ତାଙ୍କର ଖେଳୁଛନ୍ତି। ଆଉ ଭୂଷୁଣ୍ଡି ମହାରାଜ ଏଇ ଟାଇମ୍ରେ ପଳେଇ ଆଇଲେ। ଯେମିତି ଆସିଲେ ଏ କୁନି ବାଳକ ରାମ ଭୂଷୁଣ୍ଡିକି ଦେଖି ପୁରା ଖିଲି ଖିଲି ହେଇ ହସିବାକୁ ଲାଗିଲେ, ମାନେ ମୋ ଭକ୍ତ ଆସିଗଲା, ମୋ ଭକ୍ତ ଆସିଗଲା। ଆନନ୍ଦରେ ନାଚିଲା ବେଳେ ଭୂଷୁଣ୍ଡି ମହାରାଜ କ'ଣ କରିଛନ୍ତି ନା କୁଆ ସ୍ୱଭାବ ଧରି ପାଖକୁ ଟିକେ ପଳେଇ ଯାଉଛନ୍ତି, ଟିକେ ପୁଣି ପଳେଇ ଯାଉଛନ୍ତି, ଟିକେ ପଳେଇ ଯାଉଛନ୍ତି, ପୁଣି ପଳେଇ ଯାଉଛନ୍ତି। ଭଗବାନ ଜାଣିକିରି ହେଲେ ଖାଇଲା ବେଳେ ଏମିତି ଏମିତି ମାରି ଦେଉଛନ୍ତି, ଦୁଇ ଦୁଇଟା ପଡ଼ୁଛି। ହଁ, ଭୂଷୁଣ୍ଡି ଖାଉଛନ୍ତି, ପାଖକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ପୁଣି ତଳେ ପଡ଼ିଥିବା ମୁଢ଼ିକି ଭଗବାନ କ'ଣ କରୁଛନ୍ତି, ଗୋଟେ ନେଇ ନିଜେ ବି ପୁଣି ଖାଇଯାଉଛନ୍ତି। ଏସବୁ ଦେଖି ସାରିଲା ପରେ କାକଭୂଷୁଣ୍ଡି ଭାବିଲେ ଇଏ ଭଗବାନ ନୁହଁ, ଇଏ ଭଗବାନ ନୁହଁ, ମୁଁ ଭୁଲ ଜାଗାରେ ଆସି ପହଞ୍ଚି। ଦଶରଥ ଘରେ ଜନ୍ମ କିନ୍ତୁ ଏବେ ହେଇନାହାନ୍ତି, ଇଏ ଦଶରଥ ପୁଅ, ଇଏ ଏ ସାଧାରଣ ବାଳକଟା, ଇଏ କ'ଣ ଭଗବାନ? ଏକଥା ଭାବିକିରି ଭଗବାନ କ'ଣ କଲେ ନା ଆଉ ଦୁଇଟା ମୁଢ଼ି ପକେଇଦେଲେ। ଭୂଷୁଣ୍ଡି ଆସି ଖାଇଲା ବେଳକୁ ଭଗବାନ ହାତ ବଢ଼େଇଲେ। ଭୂଷୁଣ୍ଡି ଦୁଇ ହାତ ଗଲା, ଭଗବାନଙ୍କ ଦୁଇ ହାତ ବଢ଼େଇଲେ, ଚାରି ହାତ ଗଲା, ଚାରି ହାତ ବଢ଼େଇଲେ, 10 ହାତ ଗଲା, 10 ହାତ ପର୍ଯ୍ୟନ୍ତ ବଢ଼ିଲା, 100 ହାତ ଗଲାଣି, 100 ହାତ ପର୍ଯ୍ୟନ୍ତ ବଢ଼ିଲା, 1000 ହାତ ଗଲା, 1000 ହାତ ପର୍ଯ୍ୟନ୍ତ ଭଗବାନଙ୍କ ହାତ ବଢ଼ିଲା। ସ୍ୱର୍ଗକୁ ଗଲେ, ବୈକୁଣ୍ଠକୁ ଗଲେ, ବ୍ରହ୍ମଲୋକକୁ ଗଲେ, ଶିବଲୋକ, ଯୁଆଡ଼େ ଯୁଆଡ଼କୁ ଗଲେ ହାତ ବଢ଼ି ବଢ଼ିକା ଚାଲିଲା। ଭୂଷୁଣ୍ଡିଙ୍କ ମୁଣ୍ଡ ଖରାପ, ଆରେ କ'ଣ ଯୁଆଡ଼େ ଗଲାବେଳକୁ ହାତ ଲମ୍ବି ଲମ୍ବିକା ଚାଲିଛି, ପଛରେ ଧରିବ ବୋଲି। କୁଆଡ଼େ ଯିବେ? ତ୍ରାହି ତ୍ରାହି ଡାକି ନାରଦ ଭଗବାନ ବାଟରେ ଦେଖାହେଲେ। କହିଲେ କ'ଣ ଭୂଷୁଣ୍ଡି ଏମିତି ଦୌଡ଼ୁଛ ଝାଳ ନାଳ ହେଇ? କହିଲେ ଆଉ ଅଛି ଦେଖୁନ ପଛରେ। କହିଲା ପୁଣି ଇଆଡ଼େ ସିଆଡ଼େ ରିଟର୍ଣ୍ଣ ନ ବୁଲି ସେଇ ଜାଗାକୁ ଯା। କେଉଁ ଜାଗାକୁ? ଯେଉଁ ଜାଗାରୁ ଆରମ୍ଭ ହେଇଥିଲା, ଯେଉଁଠି ହଜେଇଥିଲୁ ସେଇ ଜାଗାରେ ଖୋଜେ। ଯେଉଁ ଜାଗାରେ ଝଗଡ଼ା ସେଇ ଜାଗାରେ ଆଗେ ଶାନ୍ତି କଲେ ତାପରେ ମନ ଶାନ୍ତି। ଝଗଡ଼ା ଗୋଟେ ଜାଗାରେ ଆରମ୍ଭ କରିବ, ଶାନ୍ତି ଗୋଟେ ଜାଗାରେ କରିବ। କେଉଁଠୁ? ଘରେ ଝଗଡ଼ା ହେଲା, ଶାନ୍ତି କରିବ ମହାଦେବ ମନ୍ଦିରରେ ନା ନାଇଁ?
ଗ୍ରହ ଖରାପ ହେଲା କେଉଁଠି? ନିଜ କର୍ମରୁ ଶାନ୍ତି କରିବ ଶନି ମନ୍ଦିରରେ ଯାଇ ହେଲା। ଚଣ୍ଡାଳିଆ ଦୋଷ ଧରିବ, ହଁ, ସବୁ ବାଗ ଅଭକ୍ଷ ଭକ୍ଷଣ କରିବ। ପେଟରେ କ'ଣ ଗୋଟେ ବେମାର ହେଲା, ଶାନ୍ତି କରିବ କେଉଁଠି ଯାଇ? ଦୁର୍ଗା ମନ୍ଦିରରେ। ହଜେଇଲ କେଉଁଠି? ନଈରେ। ଖୋଜିବ କେଉଁଠି? ପୋଖରୀରେ। ମିଳିବ? ସବୁ ଲୋକ ଏଇଭଳିଆ ଏବେ ଖୋଜିବାରେ ବ୍ୟସ୍ତ ହେଲା। ଅସୁବିଧା ସୃଷ୍ଟି ହେଲା ଘରେ, ଜାତକ ନେଇ ଦେଖେଇଲେ କେଉଁଠି? ଜ୍ୟୋତିଷ ପାଖରେ। ପଚାରିଲେ, ମୋର କାହିଁକି ଏମିତି ହେଉଛି କହିଲ? କଥା କଥାକେ ମା ହାତାହାତି ଆମେ ହେଇଯାଉଛୁ। ସେ ସେଇଠୁ ଦେଖି କ'ଣ କହିବ? ରାହୁ ପଡ଼ିଯାଇଛି ବୋଲି ଏମିତି ହେଉଛି। ଆଉ ରାହୁ ଦଶା ପଡ଼ିବାରୁ ତୁମର ଏମିତି ମରାମରି ହେଉଛ। ଖୋଜିଲ ଗୋଟିଏ, ହଜିଲା ଗୋଟିଏ ଜାଗାରେ, ଖୋଜିଲ ଗୋଟିଏ ଜାଗାରେ, ମିଳିବନି। ତେଣୁ ନାରଦ ଭଗବାନ କ'ଣ କହିଲେ? କହିଲେ, ସିଧା ଯିବୁ, ଯେଉଁ ଜାଗାରେ ଭଗବାନଙ୍କୁ ଅବିଶ୍ୱାସ କରିଛୁ ସେଇ ଜାଗାକୁ ଗଲେ ମୁକ୍ତି ପାଇବୁ, ନହେଲେ ଏମିତି ବୁଲୁଥିବୁ, ମରିଯିବୁ, ଶାନ୍ତି ତ ହେବନି ହେବନି, ନିଜେ ମରିଯିବୁ। ଚୁପ୍ ତାରେ ଦୌଡ଼ିଲା କାକଭୂଷୁଣ୍ଡି କେଉଁଠିକି ନା ସେଇ ଦଶରଥଙ୍କ ଅଗଣାକୁ, ଯେଉଁଠି ବାଳକ ରାମ ବସି ମୁଢ଼ି ଖାଉଥିଲେ। ଭଗବାନ ଯେମିତି ଦେଖିଲେ କାହାକୁ? କାକଭୂଷୁଣ୍ଡିକି, ଆହୁରି ଖିଲି ଖିଲି ହେଇ ହସି ହାତ ଫାତ ବାଡ଼େଇକିରି ଭଗବାନ ଖେଳିଲେ। କାକଭୂଷୁଣ୍ଡି କହିଲେ, ମହାରାଜ, ଆଉ ଏତେ ମୋତେ ମାୟା କରନ୍ତୁ ନା, ମୁଁ ବୁଝିଗଲିନି ଆପଣ ହେଉଛନ୍ତି ପରମବ୍ରହ୍ମ, ମୋତେ କ୍ଷମା କରନ୍ତୁ। କାନ ଚାପୁଡ଼ା ଖାଇ ପ୍ରଣାମ କରି ଭଗବାନ ଦେଖିଲେ, କହିଲେ, କାକଭୂଷୁଣ୍ଡି, ତୋ ଭଳିଆ ଜ୍ଞାନୀ ଲୋକମାନେ ବି ବେଳେବେଳେ ବଣା ହେଇଯାଆନ୍ତି ରେ। କାହିଁକି ଜାଣିଛୁ ନା? ନିଜକୁ ଅତି ସର୍ବସମର୍ଥ ଭାବିଲାରୁ ଏଇଭଳିଆ ହୁଏ। ମୋ ଆଗରେ ବେଶୀ ନିଜକୁ ବୁଦ୍ଧିଆ ଚତୁର ବୋଲି ଭାବିନି। ସଂସାର ଆଗରେ ସିନା ତୁ ଚତୁର, ମୋ ଆଗରେ ଚତୁରାଇ କଲେ କ'ଣ ହେବ? ମୁଁ ତ ସବୁ ଜାଣିଯାଇଛି ତୁ କ'ଣ କରୁଛୁ। ନା ନାଇଁ, ଭଗବାନ ଜାଣିନାହାନ୍ତି? ଆମେ କହିଲେ, ପ୍ରଭୁ, ମୁଁ ବହୁତ ଭଲ ଲୋକ, ମୁଁ କିଛି କହୁନି, ମୋତେ ସମସ୍ତେ କହୁଛନ୍ତି ମୁଁ ଠିକ୍ ଅଛି, ଦୁନିଆ ସାରା ଭୁଲ, କଳି ଯୁଗ, ମୋତେ ରକ୍ଷା କର। ଭଗବାନ କହିବେ, ମୁଁ ଜାଣିଛି ତୁ କ'ଣ କରୁଛୁ ସବୁ। କହିବିନି? ଭଗବାନ ଆଗରେ ଚତୁରାଇ କିଛି ଚଳିବନି। ଚତୁରାଇ ଜଗତ ଆଗରେ ଚଳିବ, ଭଗବାନଙ୍କ ଆଗରେ ଚଳିବ। ଯିଏ ଭଗବାନ ଆଗରେ ଚତୁର ଦେଖେ, ଭଗବାନ ଏଇଭଳିଆ ତାକୁ ଆତୁର କରି ପକାନ୍ତି। କାକଭୂଷୁଣ୍ଡି ଶେଷରେ କ'ଣ କଲା? କହିଲା, ପ୍ରଭୁ, ମୁଁ ଅଜ୍ଞାନୀ, ଅଧମ, ଅକିଞ୍ଚନ, କିଛି ଜାଣିନି, ଆପଣଙ୍କୁ ଆଉ ଦିନେ ପରୀକ୍ଷା କରିବା ପାଇଁ ଜମାରୁ ଚେଷ୍ଟା ବି କରିବିନି। ଭଗବାନ ସେଠୁ ଶାନ୍ତି ମନରେ ଟିକେ ଖିଲି ଖିଲି ହସିଲେ। କାକଭୂଷୁଣ୍ଡି ମହାରାଜ ଭଗବାନଙ୍କୁ ଭଲକିରି ଦେଖି ସିଧା ଗଲେ କେଉଁଠିକି? ନିଜ ଆଶ୍ରମକୁ। ବୋଲାନ୍ଦ ଏକବାର। ସେଇପାଇଁ ଆଜି ମା ଦେବହୂତି କହୁଛନ୍ତି, ହେ ପ୍ରଭୁ, ମୁଁ ସବୁବେଳେ ଦେହର ଭଲ ମନ୍ଦ ବୁଝିଛି, କିନ୍ତୁ ଆତ୍ମାର ଦେହ ଭଲ ମନ୍ଦ ମୁଁ ବୁଝି, ମୁଁ ସ୍ତ୍ରୀ ସ୍ୱଭାବ, ମୋର ମନ ଚଞ୍ଚଳ, ମୋତେ କୃପା କରି ହଁ କ'ଣ ନା ଏ ବନ୍ଧନରୁ ମୁକ୍ତ କରନ୍ତୁ। ଭଗବାନ କ'ଣ କହିଲେ? କହିଲେ, ଶ୍ରୀ ଭଗବାନ ଉବାଚ, କହିଲେ, ଶୁଣି ଜନନୀ କହୁ ତୋତେ ଯେ ପ୍ରଶ୍ନ କଲୋ ତୋହି ମତେ, ଯେ ପ୍ରଶ୍ନ କଲୋ, ଯାହାର ଚିତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ, ଭଜଇ ମୋ ତେବେ ବିଷয়ে ବୈରାଗ୍ୟ ଉପଜେ ପୂର୍ବେ ଥିଲେ ଭାଗ୍ୟ, ସେ ଉପଜେ ପୂର୍ବେ ଥିଲେ। ଏ ଆତ୍ମନିଷ୍ଠା ଯୋଗ ଜାଣ ପୁରୁଷ ମୋକ୍ଷ ର କାରଣ, ପୂର୍ବେ ମୁରୁଷି କର ମଧ୍ୟେ ଯେ ଯୋଗ କହି ଲହି ସାଧେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି ହରି, ଏକବାର ଭଗବାନ ହସି ହସିକିରି କହିଲେ, ମାଲୋ, ଖାଲି ଚିତା ଚୈତନ ମାରିଲେ, ନାମାବଳୀ ପକେଇଲେ, ଯଜ୍ଞ କରିବା ଲୋକଙ୍କର ମଧ୍ୟ ଆତ୍ମଜ୍ଞାନ ହୁଏ ନାହିଁ। ଅନେକ ଲୋକ ଏମିତି ଅଛନ୍ତି, ଭକ୍ତି କଲା ଭଳିଆ ଜଣାଯାଆନ୍ତି, କିନ୍ତୁ ଭକ୍ତିର ଭ ଅକ୍ଷର ତାଙ୍କ ଭିତରେ ଖୋଜିଲେ ବି ମିଳିବ ନାହିଁ। କହିଲେ, ଏମିତିଆ କଥା ନା? ହଁ। କହିଲେ, ଏଇ ଯେଉଁ ଏମିତି କରନ୍ତି ନାଚ କାଚ, ହେଲେ ଆତ୍ମପ୍ରବଞ୍ଚନାକାରୀ, ନିଜକୁ ଠକନ୍ତି, ଭଗବାନଙ୍କୁ ବି ଠକନ୍ତି ଏମାନେ। ଭଗବାନଙ୍କର ଗୋଟିଏ ଗୁଣକୁ ସେମାନେ ବି ଗ୍ରହଣ କରନ୍ତି ନାହିଁ। ଭଗବାନଙ୍କର ଗୋଟିଏ ଗୁଣକୁ ହେଲେ ଭଗବାନ କହୁଛନ୍ତି, ଯଦି ଗୋଟିଏ ଗୁଣକୁ ଏମାନେ ଠିକରେ ପାଳନ କରନ୍ତେ, କ'ଣ କୁଆଡ଼େ ହେନ୍ତେ। ଗୋଟିଏ ଗୁଣ ବି ଭଗବାନଙ୍କର ତାଙ୍କ ପାଖରେ ନାହିଁ। ଭଗବାନଙ୍କର ଯେଉଁ ଦିବ୍ୟ ଗୁଣ ସବୁ ଅଛି, ଗୋଟିଏ ଗୁଣ ସେମାନେ ପାଇଲେ, କିନ୍ତୁ କେବଳ ଭକ୍ତ। ଭଗବାନ କହୁଛନ୍ତି, ଏମିତି ଆତ୍ମପ୍ରବଞ୍ଚନାକାରୀ ଏମାନେ ନିଜକୁ ଠକନ୍ତି, ନିଜକୁ ଠକନ୍ତିନି, ନିଜ ଜୀବନକୁ କେତିକି ଦିନ ଭିତରେ ନିଜକୁ ଠକନ୍ତି, ଭକ୍ତ ଭଳି ଦେଖି ହୁଅନ୍ତି, ଭକ୍ତର ଭ ଅକ୍ଷର ନାହିଁ, ସାରା ଜୀବନ କଟିଯାଏ, ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଯଦି ଭଗବାନଙ୍କୁ ଜାଣିବେ, କ'ଣ ହେବ ଆପଣଙ୍କର ପରିବର୍ତ୍ତନ? ତତେ କେମିତି ଜାଣିବି ଯେ ତୁ ଭଗବାନଙ୍କୁ ଜାଣିଲୁଣି ବୋଲି? ଆଗେ କାନ୍ଦଣା ତୋ ଆଗ ଦେହରୁ ଯିବ। ଆଗେ ଫାଷ୍ଟ କାନ୍ଦିବୁନି ଆଉ। ଯଦି ପିଜୁଳି ଫାଳେରୁ ତତେ ଚେନାଇ ମିଳୁଛି, ଏମିତି ହେବୁନି। ଫାଷ୍ଟ ଜଣାପଡ଼ିବ ତୁ କାନ୍ଦୁନାହୁଁ। ବିଷୟ ଭୋଗ ମିଳିଲାନି ବୋଲି ହାହାକାର କରି କାନ୍ଦିବୁନି, କାରଣ ଭକ୍ତି ଅଛି ତୋ ଭିତରେ, ପୁରା ତତେ ଶକ୍ତି ଦେଉଛି। ଦୁଇରେ କ'ଣ ହେବ ନା, ବେମାର ହେଇଗଲା, ରୋଗ ହେଇଗଲା, ସଂସାରରେ କ'ଣ ଗୋଟେ ଘଟିଗଲା, ଅସ୍ଥିର ହବୁନି। କାହିଁକି ନା ତୁ ଭକ୍ତ, ଭଗବାନଙ୍କ ପରା ତୋ ପାଖରେ ଅଛନ୍ତି। ହେଲା, ସାଧାରଣ ମଣିଷ ଯେମିତି ହେଉଛି ହୁଙ୍କାର କରୁଛି, ସେଭଳିଆ ତୁ ହବୁନି, କାରଣ ତୁ ଭକ୍ତ। ଗୋଟିଏ ଗୋଟିଏ ଗୁଣରୁ ଜଣାପଡ଼ିବ ତୁ କେତେ ଭଗବାନଙ୍କୁ ଭକ୍ତି କରୁଛୁ। ତେଣୁ ଭଗବାନ କହୁଛନ୍ତି, ଭକ୍ତି ମଣିଷର ଜୀବନକୁ ପୁରା ପରିବର୍ତ୍ତନ କରିଦେଇଥାଏ। ଯଦି ପରିବର୍ତ୍ତନ ମଣିଷ ଭିତରେ ନାହିଁ, ଆଗରୁ ଯାହା ଯେମିତି ଥିଲା ଏବେ ସେଇଆ ଅଛି, ମନେ ରଖ, ଯଦି ସେ ଭକ୍ତ ବୋଲି କହୁଛି, ତମେ ତାକୁ ଜାଣ ଇଏ ବଡ଼ ଠକ, ଇଏ ଭକ୍ତ ନୁହେଁ। କାରଣ ଭକ୍ତି ମଣିଷକୁ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପରିବର୍ତ୍ତନ କରିଦେବ। ତା ଭିତରେ ହା ହୁତାଶ ଚିତ୍କାର ଆଉ ରହିବନି, ପୁରା ତା ଜୀବନଟା ପୁରା କୃତ୍ୟ କୃତ୍ୟ ହେଇଯାଇଥିବ। ତା ଜୀବନରେ କିଛି ଆଉ ଅବଶୋଷ ରହିବନି। ସେ ଆମ ଭଳିଆ କାମ କରୁଥିବ ଯେ ଦୌଡ଼ୁଥିବ, କାମ କରୁଥିବ, ଖାଉଥିବ, ରୋଜଗାର କରୁଥିବ, ପିଉଥିବ, ଖାଉଥିବ, ବସୁଥିବ, ପୁଅ ସେବା ସ୍ୱାମୀ ସେବା କରୁଥିବ, କିନ୍ତୁ ତା ଜୀବନ କୃତ୍ୟ କୃତ୍ୟ ହେଇଯାଇଥିବ। ତା ଭିତରଟା ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣାନନ୍ଦ ପ୍ରାପ୍ତି ହେଇଯାଇଥିବ। ଆମ ଭଳିଆ ସେ ଅବଶୋଷ ରଖି କାମ କରୁନଥିବ, ହେଇପାରିଲାନି ଏମିତି ହେଉନଥିବ। କୃତ୍ୟ କୃତ୍ୟ ଭାବରେ ଜଣାପଡ଼ିବ ଯେ ଇଏ ଜୀବନରେ ଭକ୍ତି କରୁଛି। ତେଣୁ ଭଗବାନ କହୁଛନ୍ତି, ହେ ଜନନୀ, ଭକ୍ତି ଏତେ ସହଜ ନୁହଁ। କ'ଣ କହିଲେ? କହିଲେ ଶୁଣୁଲ ମା, ଶୁଣ ଜନନୀ, କହୁ ତତେ ଯେ ପ୍ରଶ୍ନ ତୁଇ କଲୁ ମୋତେ, ଯାହାର ଚିତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ। ଫାଷ୍ଟ ନମ୍ବର 1 ଭଗବାନ କହିଲେ, ଭକ୍ତ ହେବା ପାଇଁ ହେଲେ ଭଗବାନଙ୍କ ପ୍ରତି ପରମ ପ୍ରେମ ଥିବା ଦରକାର। ଭଗବାନଙ୍କ ପାଇଁ ପରମ ପ୍ରେମ। ପ୍ରଥମେ ଭଗବାନ ପ୍ରତି ଯଦି ଶ୍ରଦ୍ଧା ନାହିଁ, ତାହେଲେ କି ଭକ୍ତ ତୁମେ? ତେବେ ବିଷୟ ବୈରାଗ୍ୟ ଉପଜେ ପୂର୍ବେ ଥିଲେ ଭାଗ୍ୟ। ଏଇଟା ହେଉଛି ବଡ଼ ଇମ୍ପୋର୍ଟାନ୍ସ। ଶୁଣ ମନ ଦେଇ, କ'ଣ କହିଲେ? ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଦେଖ, ବିଷୟ ପ୍ରତି, କୁତ୍ସିତ କର୍ମ ପ୍ରତି ବୈରାଗ୍ୟ ଆସିବା ଏତେ ସହଜ ନୁହେଁ। ଭାଗ୍ୟବାନ ବ୍ୟକ୍ତି ଯିଏ, ଭାଗ୍ୟବାନ ବ୍ୟକ୍ତି ପୂର୍ବ କାଳରେ ଯଦି କିଛି ତପସ୍ୟା ଭକ୍ତି କରିଥିବ, ମନ୍ଦ କର୍ମଟାକୁ ପିଲାବେଳରୁ ଜାଣିଯିବ। ମନ୍ଦ କର୍ମଟା କ'ଣ, ଜୀବକୁ କୋଉଟା କୋଉଟା କନ୍ଦଉଛି, ନର୍କକୁ କୋଉଟା କୋଉଟା ନଉଛି, ଏବଂ କ'ଣ ପାଇଁ ସେ ଆଜି ଏତେ ଦୁଃଖୀ, କ'ଣ ପାଇଁ ତା ସଂସାରରେ ଏତେ ଯନ୍ତ୍ରଣା, କ'ଣ ପାଇଁ ସେ ଏତେ ଦୁଃଖୀ, କ'ଣ ପାଇଁ ଏସବୁ ଘଟି ଯାଉଛି, ଯଦି ଜାଣିଗଲା ନା, ତାହେଲେ କ'ଣ ହେବ ନା, ସାଙ୍ଗେ ସାଙ୍ଗେ ଭଗବାନଙ୍କ ଆଡ଼କୁ ଭକ୍ତି ହେଇଯିବ। ଦୁଇଟା ଜିନିଷ ମନେ ରଖନ୍ତୁ, ଭଗବାନଙ୍କୁ ଭକ୍ତି କରିବା ନ କରିବା ଦ୍ୱାରା ଭଗବାନ ଦାରୁଣ ଦାରୁଣ ଆଘାତ ଦେବେ। କ'ଣ କ'ଣ ଦେବେ? ଦାରୁଣ ଦାରୁଣ ଆଘାତ। କାହିଁକି ଦେବେ ନା, ତୁମେ ଏ କଷ୍ଟ ପାଇଲା ପରେ ଭଗବାନଙ୍କୁ ବାଧ୍ୟ ହେଇକିରି ଡାକିବ। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ଶରଣ ନ ନେଇଯିବ, ପାହାର ବସିବା କଥା ବସିବ। ଦୁଇଟା କଥା ହେବ।
ଏଇଥିରେ ତଳକୁ ଯାଇପାର, ନହେଲେ ଉପରକୁ ଯାଇପାର। ବେଳେବେଳେ କ'ଣ ହେଇଯାଏ, ଆମେ କ'ଣ ଭାବୁନା, ଏତେ ପ୍ରକାର ଯନ୍ତ୍ରଣା ଆମ ଜୀବନରେ ହେଲା, ଭଗବାନ ଆଉ ନାହାନ୍ତି, ଯାଉଛି ନର୍କକୁ ଯିବି, ଯାହା କରୁଛି କରିବି, ପୁରା ଅତି ଅସଂଯତ କାମ ସବୁ କରିବି, ମୁଁ ନର୍କ, ଭଗବାନ କ'ଣ ଆଉ ଅଛି, ଏଇଭଳିଆ ବି ଆସିଯାଏ ବେଳେବେଳେ। କାହିଁକି ଏଇଭଳିଆ ଆସିଯାଏ ନା, ଏଇଠି ଭଗବାନ କହୁଛନ୍ତି ପୂର୍ବେ ଥିଲେ ଭାଗ୍ୟ, ପୂର୍ବ କାଳରେ ଯଦି ହରିଚରଣରେ ମତି ଥିବ, ସେଇ ସମୟରେ ସ୍ମରଣ ହେଇଯିବ ନା ତଳକୁ ଆଉ ଯିବି, ନିଶ୍ଚିନ୍ତ ଉର୍ଦ୍ଧ୍ୱଗତିକି ଯିବି। ଭଗବାନ କହୁଛନ୍ତି ହେ ମା, ସବୁ ଲୋକ ଏମିତି କରିପାରନ୍ତି ନାହିଁ। ପୁରା ମୃତ୍ୟୁର ଦ୍ୱାରରେ ବସିଥିବା ବୃଦ୍ଧ ଲୋକ ବି ଦେଖିବ ଆଉ କିଛି ହେଲାନି, ସବୁ ଯାକ ବିଫଳ, ଯାଉଛି ମଦ ପିଇକିରି ଗଡ଼ିବି। କ'ଣ କହୁ ଭଗବାନ, ମା ଏ ଯାଉନ ଭଗବାନ ଦେଖୁଛୁ ମୋତେ, ମୋର ଏମିତି ସବୁ ହେଇଗଲା, ଆଉ କ'ଣ ଭଗବାନ ଅଛି, ସରିଗଲା ସେଇଠୁ। ଭଗବାନ କହୁଛନ୍ତି ପୂର୍ବରେ ଭାଗ୍ୟ ଥିଲେ ବିଷୟ ପ୍ରତି ବୈରାଗ୍ୟଟା ଆସିବ। ଶୁଣନ୍ତୁ, କେତେ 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 ବଡ଼ ବଡ଼ ବିଦ୍ୱାନ ଭକ୍ତମାନଙ୍କର ପୁରା ପୂର୍ବରୁ ନର୍କର କାମ କରୁଥିଲେ, ହଠାତ୍ ହଠାତ୍ କେମିତି ପରିବର୍ତ୍ତନ ହେଇଛି। ଏକ ନମ୍ବର ଆସିବେ ବିଲ୍ୱମଙ୍ଗଳ ମହାରାଜ। ବିଲ୍ୱମଙ୍ଗଳ ମହାରାଜ ବ୍ରାହ୍ମଣ ଥିଲେ, ହେଲା ଜାତିରେ କ'ଣ ଥିଲେ? ବ୍ରାହ୍ମଣ ଥିଲେ। କେତେ ବଡ଼ କୂଳରେ ଜନ୍ମ ହେଇ କ'ଣ କରୁଥିଲେ ଶୁଣନ୍ତୁ। ତାଙ୍କର ଆସକ୍ତି ଥିଲା, ହେଲା, ହଁ, ମାଆମାନଙ୍କ ପ୍ରତି ଗଭୀର ଆସକ୍ତି ଥିଲା, କୁତ୍ସିତ ଆସକ୍ତି ଥିଲା। ଜଣେ ବ୍ରାହ୍ମଣ ହେଇକିରି ବି ମଧ୍ୟ ଏଇଭଳି ଅପକର୍ମ ସେ କରୁଥିଲେ। ଏତେ କୁତ୍ସିତ ଆସକ୍ତି ଥିଲା, ସବୁବେଳେ ସେ ଏମିତି ଦୌଡ଼ନ୍ତି, ହଁ, ପୁରା ନଷ୍ଟ ସେ। ଦିନେ କ'ଣ ହେଇଛି ନା, ବାପାଙ୍କର ଶ୍ରାଦ୍ଧ ପଡ଼ିଛି। ବାପାଙ୍କର ଶ୍ରାଦ୍ଧ ଦିନ ପତ୍ନୀ ମନା କରୁଛନ୍ତି ଘର ଛାଡ଼ି ଯାଅନି। ସେ ଯାଉଥିଲେ ଜଣେ, ହଁ, କ'ଣ ନା ଦେହଜୀବୀ ନିକଟକୁ ଯାଉଥିଲେ। ଯାଅନି ଆଜି, ତୁମେ ଆଜି ଶ୍ରାଦ୍ଧ କର୍ମ ସାରିଛ, ଘରେ ରୁହ, ଶୁଚିମନ୍ତ ଭାବରେ ଜୀବନ ଯାପନ କର, ତୁମେ ବ୍ରାହ୍ମଣ ଯାଅନି। ରାତିର ନିର୍ଧୁମ ବର୍ଷା ପିଟୁଛି ନଈରେ, ହଁ, ଜୁଆର, ରାତି ଅଧରେ ବିଲ୍ୱମଙ୍ଗଳ ଚାଲିଲେ ବେଶ୍ୟା ନିକଟ। ପୁଣି ଗଲେ କେମିତି ଜାଣିଛନ୍ତି ନା, ନଈରେ ପହଁରି ଗଲାବେଳେ କୁମ୍ଭୀରକୁ ଧରିକିରି ପହଁରି ଯାଇଛନ୍ତି, କାଠ ଗଣ୍ଡି ଭାବିକିରି। ଚିନ୍ତା କରନ୍ତୁ, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ବିଷୟାସକ୍ତ ମଣିଷର କ'ଣ କ'ଣ ନଷ୍ଟ ହେଇଯାଏ ଦେଖନ୍ତୁ, ସବୁ ନଷ୍ଟ ହେଇଯିବ। ଦେହ ଭିତରେ ଥିବା ସବୁ ସତ୍ ଶକ୍ତି ଗୁଡ଼ିକ ନଷ୍ଟ ଭ୍ରଷ୍ଟ ହେଇଯିବ ଯଦି ବିଷୟାସକ୍ତ ହେବ। କୁମ୍ଭୀରକୁ ଧରିଥିବା ବିଲ୍ୱମଙ୍ଗଳ କୁମ୍ଭୀରକୁ କାଠ ଗଣ୍ଡି ଭାବି ପଳେଇଗଲେଣି। କେତେ ମୋହ। ଗଲାବେଳକୁ ଚାରିପଟର ବଡ଼ ବଡ଼ ପାଚେରୀ, ଦେହଜୀବୀ ଉପରେ ଅଛି, ଯିବେ କେମିତି? ଗୋଟେ ସାପ ଭଳି ସାପକୁ ଦୌଡ଼ା ଭାବି ନେଇ ପଳେଇଲେଣି। ସାପକୁ ଦୌଡ଼ା ବୋଲି ଭାବି ପଳେଇଗଲାଣି। ଯାଇ ସେ ଦେହଜୀବୀ ଉପରେ ଅଛି, ହଠାତ୍ କରି ପହଞ୍ଚିଗଲେ, ଶ୍ରୀମୁଖ ଦେଖିକିରି ଆଇଲେ, ଆସିଲେ, ଆସିଲେ, ଆସିଗଲି। ଗଲା ରେ, ଚାରିଆଡ଼େ ବର୍ଷା ହେଉଛି, ହଁ, ନଦୀରେ ସ୍ରୋତ, ତମେ ଆସିଲ କେମିତି? ହଁ, ଜାଣିଥିଲା ଦେହଜୀବୀ ହେଲେ ବି ମଧ୍ୟ ତାର କିଛି ଜ୍ଞାନ ଥିଲା, ମାନବିକ ଜ୍ଞାନ ଥିଲା। ଖାଲି ଗୋଟେ ଖରାପ ଲୋକ ପାଖରେ, ଖରାପ ଲୋକ ବରଂ ଭଲ, ଭକ୍ତର ବେଶ ଧରିଥିବା ଭଣ୍ଡମାନଙ୍କ ଭିତରେ ଟିକିଏ ବି ମାନବିକତା, ଦୟା, କ୍ଷମା ନଥାଏ। ଗୋଟେ ଦୁଶ୍ଚରିତ୍ର ଭିତରେ ବରଂ ଟିକେ ଦୟା କ୍ଷମା କେତେବେଳେ ଥାଏ। ଆତଙ୍କିତ ହେଇ ପଚାରିଲା, କେମିତି ଆସିଲ? କେତେ ବଡ଼ ବର୍ଷା, ବନ୍ୟା, ବିତ୍ପାତ ସମୟ କେମିତି ଆସିଲ କେମିତି? ଆଚମ୍ବିତ ହେଇ ନିଜ ଜୀବନ ଠାରୁ କ'ଣ ମୁଁ ଏତେ ଅଧିକା ହେଇଗଲି, ପଳେଇ ଆସିଲ? କହିଲା ନା, ମୁଁ ବଞ୍ଚି ପାରିବିନି। ହସିଲା କିଏ ଯେ ଦେହଜୀବୀ। କହିଲା ଧନ୍ୟ, ଆଜି କ'ଣ ନା ଆଜି ମୋ ବାପାର ଶ୍ରାଦ୍ଧ। ତୁମେ ଜାତିରେ କ'ଣ ନା ବ୍ରାହ୍ମଣ। ବାପାର ଶ୍ରାଦ୍ଧ, ତୁମର ନିଜର ନିଜସ୍ୱ ପତ୍ନୀ ଅଛନ୍ତି, ସଚରିତ୍ରା ପତ୍ନୀ, ତାକୁ ଛାଡ଼ି ଏଠିକି ଆସିଛ ରାତିରେ, ଯଦି ମରିଥାନ୍ତ। କହିଲା କାହା ଦେହରେ ଆସିଲ ନା ଗୋଟେ କାଠ ଗଣ୍ଡି। ଗଲା କାଠ ଗଣ୍ଡି ଯାଇ ଦେଖିଗଲ, ଗୋଟେ ବଡ଼ କୁମ୍ଭୀର ଶୋଇଛି। କହିଲା ଏଇଠି ଉଚ୍ଚାକୁ ଉଠିଲ କେମିତି? ନା ଗୋଟେ ଦୌଡ଼ିଥିଲା, ଦୌଡ଼ି ଦେଖିଲା ଗୋଟେ ଅଜଗର ସାପ। ସାପ କୁମ୍ଭୀର ବି ଜଣା ପଡ଼ିଲା ନାହିଁ। ସେଇପାଇଁ ଭଗବାନ କହୁଛନ୍ତି ହେ ମା, ତେବେ ବିଷୟ ବୈରାଗ୍ୟ। ହଁ, କ'ଣ କହିଲେ? କହିଲେ ଉପୁଜେ ପୂର୍ବେ ଥିଲେ ଭାଗ୍ୟ, ତେବେ ବିଷୟ ବୈରାଗ୍ୟ। ଯଦି ଭାଗ୍ୟବାନ ବ୍ୟକ୍ତି ଯିଏ ଟିକିଏ ବୈରାଗ୍ୟ ତାର ଆସିବ, ସେ ବୈରାଗ୍ୟ ଫଳରେ କ'ଣ ହେବ ନା କେବଳ ତାକୁ ଭଗବାନ ଦେଖାଯିବେ, ଆଉ କୌଣସି ବସ୍ତୁ ଦେଖାଯିବ ନା। ଯଦି ପୂର୍ବର ଭାଗ୍ୟ ଥିଲା, ବର୍ତ୍ତମାନ ସେ ସୌଭାଗ୍ୟ ବଳ କାହାର? ଇଏ ବ୍ରାହ୍ମଣର ଆସିଲା ସୌଭାଗ୍ୟ ବଳ ଆସିଲା ଯେତେବେଳେ ଧିକ୍କାର କରିଛି ଦେହଜୀବୀ, ଛି, ଏତେ ନୀଚ ତୁମେ। ଆରେ ଯଦି ଏତିକି ଆସକ୍ତି ତୁମ ପରମାତ୍ମାଙ୍କ ନିକଟରେ ଥାନ୍ତା, ଆଜି ତୁମେ ଭଗବାନଙ୍କୁ ବି ପାଇଯାଇ ସାରନ୍ତନି। ଧିକ୍କାର ତୁମକୁ, ଶତ ଶତ ଧିକ୍କାର। ଧିକ୍କାର କରୁଥିଲା ବେଳେ ବ୍ରାହ୍ମଣ ଭିତରେ ପୂର୍ବ କାଳର ଭକ୍ତି ମଧ୍ୟ ଥିଲା। ଖାଲି ପାପ ନାହିଁ, ଭକ୍ତି ବି ମଧ୍ୟ। ପ୍ରତ୍ୟେକ ମଣିଷ ଭିତରେ ଭକ୍ତି ସହିତ ଭଗବାନଙ୍କ ପ୍ରେମ ବି ଅଛି। ସାଙ୍ଗେ ସାଙ୍ଗେ ଜାଗ୍ରତ ହେଇଗଲା, ନା ଠିକ୍ କହିଛୁ ତୁ, ଆଜି ଠିକ୍ ମୋତେ କହିଛୁ। ଯେଉଁ ଭଗବାନ ମୋର ଧ୍ୟେୟ, ଆଜି ଏବେଠାରୁ ଏଇ କ୍ଷଣି ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ ଚାଲିଲା। ଚାଲି ଯାଉ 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 ଯାଉ, ଗୁଣ ତ ସହଜରେ ନଷ୍ଟ ହେବନି ନା। ବାଟରେ ଦେଖିଲା ଜଣେ ପାଣି ନେଇକିରି ଯାଉଛନ୍ତି ମା ଜଣକ, ତାଙ୍କ ପଛରେ ଗୋଡ଼େଇଲା। ସେ କହିଲେ, କୁଆଡ଼େ ମହାରାଜ ଆସୁଛ? ପ୍ରଣାମ କଲେ। ଇଏ ନିଜର ଖରାପ ବାସନାକୁ ବ୍ୟକ୍ତ କଲେ। ଇତି ପବିତ୍ରବନ୍ତା ସେ ଥିଲେ। କହିଲେ, ହଉ ଆସନ୍ତୁ ମୋ ଘରକୁ। ପାଣି ଦେଇକିରି ନିଜର ଆତିଥ୍ୟ ସ୍ୱୀକାର କଲାବେଳେ ନିଜ ଆତ୍ମା ପୁଣି ଧିକ୍କାର କଲା, କେଡ଼େ ମୂର୍ଖ ମୁଁ, କେଡ଼େ ଶୁଚିବନ୍ତ ପବିତ୍ରବନ୍ତ ବ୍ୟକ୍ତିକୁ କ'ଣ ଭାବୁଛି। ହେଲେ ମା ଗୋଟେ କାମ କରିବେ? କ'ଣ ନା ଦୁଇଟା ବେଲ କଣ୍ଟା ଆଣିକି ଦେବେ। କ'ଣ ନା ମୋର ଗୋଟେ କାମ ଅଛି। ଆଣି ବେଲ କଣ୍ଟା ଦୁଇଟି ସେ ମା ଜଣକ ବଢ଼େଇ ଯେତେବେଳେ ଗଲେ, କ'ଣ କଲେ? ନିଜର ଦୁଇ ଆଖିକୁ ଫୋଡ଼ି ନଷ୍ଟ କରିଦେଲେ। କାହିଁକି ନଷ୍ଟ କଲେ? ନା ବିକାର ଏଇ ଆଖିରୁ ସୃଷ୍ଟି ହେଉଛି। ଯେଉଁ ଆଖି ଭଗବାନଙ୍କ ଠାରୁ ମୋତେ ଦୂରେଇ ଦେଇଛି, ଆଗେ ସେଇ ଆଖିକୁ ସାବାଡ଼ କରିବା ଦରକାର। ଫୁଟେଇ ଦେଲେ। ଏଥର ସଂସାରର ଯେଉଁ ବାସନା ଥିଲା ଆଉ ଅଛି ଏଥର କ'ଣ? ତାପରେ କାନ୍ଦୁଛନ୍ତି ସେ ମହିଳା ଜଣକ, କାହିଁକି ଏମିତି କଲେ ମହାତ୍ମା? ମହାତ୍ମା ବୋଲି ସମ୍ବୋଧନ କରୁଛନ୍ତି। ମା, ମୁଁ ମହାତ୍ମା ନୁହେଁ, ଗୋଟେ ଦୁରାତ୍ମା। ଏଥର ସବୁ ବନ୍ଧନ କଟିଯାଇ ଭଗବାନଙ୍କ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ ବିଲ୍ୱମଙ୍ଗଳ। ଯେତେବେଳେ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଗତି କରୁ, ଗୋଟେ ଭଲ ଜୀବନ ବଞ୍ଚିବାକୁ ଚେଷ୍ଟା କରୁ, ସେତେବେଳେ ଭଗବାନଙ୍କର ଅଦେଖା ହାତର ସାହାଯ୍ୟ ଆମ ପାଖରେ ଆସି ମିଳିଯାଏ। ଆଉ ଯେତେ ସଂସାରର ସାହାଯ୍ୟ ଖୋଜିବା ପାଇଁ ଚେଷ୍ଟା କରୁ, ଭଲ ପାଇବା ଟିକେ ମିଳୁ ବୋଲି ଚେଷ୍ଟା କରୁ, ବାର ବାର ଆମକୁ ଆଘାତ ମିଳିଥାଏ, ବାର ବାର ଆଘାତ ମିଳିବ। କେବେ ବି ପୂର୍ଣ୍ଣ ସୁଖ, ପୂର୍ଣ୍ଣ ଶାନ୍ତି, ପୂର୍ଣ୍ଣ ପ୍ରେମ ସଂସାରରୁ ମିଳିବ ନାହିଁ। କାରଣ ଏଠି ନାହିଁ, ଅପୂର୍ଣ୍ଣ ମଣିଷ ଏଠି କିଏ ତୁମକୁ ପୂର୍ଣ୍ଣ ପ୍ରେମ କରିବ? ହଁ, ସେତେବେଳେ କ'ଣ ହେଇଛି ନା ଚାଲିବା ଭିତରେ ଯେତେବେଳେ ଏକା ଏକା ଭକ୍ତି ପଥରେ ଚାଲିବାକୁ ଅଭ୍ୟାସ କଲା, ଆପଣ କହୁଛନ୍ତି ତ ମୁଁ ଏକା ଅଛି, ମୋତେ କେହି ସାହାଯ୍ୟ କରୁନାହାନ୍ତି, ଏକା ହେଲେ ହିଁ ଭଗବାନ ମିଳିବେ। ହେଲା, ଚାଲିଲେ। ଆଜି ସମସ୍ତେ ଘୃଣା କରୁଥିଲେ, ଶେଷରେ ଭଗବାନ କୃଷ୍ଣ କ'ଣ କଲେ? ବିଲ୍ୱମଙ୍ଗଳର ହାତକୁ ଧରି ଆଗେ ଆଗେ ଚାଲିବାକୁ ଲାଗିଲେ। ପଚାରିଲେ, ବିଲ୍ୱମଙ୍ଗଳ ତୁମେ କିଏ? ନା ମୁଁ ଜଣେ ପଥିକ, ଯିଏ ବାଟ ହୁଡ଼ି ଯାଏ ମୁଁ ତାକୁ ହାତ ଧରି ଠିକ୍ ନେଇ ଠିକ୍ ଜାଗାରେ ପହଞ୍ଚେଇ ଦେଇଥାଏ। ତୁମେ କ'ଣ ମୋତେ ବୃନ୍ଦାବନରେ ପହଞ୍ଚ? ଆଖି ଖୋଲୁନ, ଦେଖିବ ବୃନ୍ଦାବନ। ବୃନ୍ଦାବନରେ ପହଞ୍ଚିଗଲାଣି, ଆଖି ତ ମୂଳରୁ ହିଁ ନାହିଁ, ଫୁଟି ଯାଇଛି। କହିଲେ ଆରେ ଖୋଲ ଦେଖିବ। ଆଖି ଖୋଲିଛନ୍ତି, କୃଷ୍ଣଙ୍କ ସହିତ ବୃନ୍ଦାବନ ଧାମର ଦର୍ଶନ ହେଇଗଲା। ହେଉଛନ୍ତି ଭଗବାନ। କହିଲେ ମାଲୋ, ଏଇ ଏତିକି କଥାକୁ ବୁଝିବା ପାଇଁ ମଣିଷ ମରିଲା ବେଳ ହେଲେ ବି ବୁଝିପାରେ ନାହିଁ। ପୁଣି ସେଇ ଘୃଣ୍ୟ କଥାକୁ ଚିନ୍ତା କରି କାନ୍ଦେ, ହସେ, ନଷ୍ଟ କରିଦିଏ ନିଜର ପବିତ୍ର ଜୀବନ। ହେଲା, ତେଣୁ ହେ ମା, ପୂର୍ବରେ ଯାହାର ଭାଗ୍ୟ ଅଛି ସେଇ ଭାଗ୍ୟବାନ ମଣିଷମାନେ କ'ଣ କରିଥାନ୍ତି? ଭଗବାନଙ୍କୁ ଭଜନ କରିଥାନ୍ତି। ତାହେଲେ ଆମେ ସବୁ କ'ଣ ଭାଗ୍ୟବାନ ନା ଅଭାଗା? ଆମେ ସବୁ ଭାଗ୍ୟବାନ ଯେ କି ଭଗବାନଙ୍କୁ ଆମେ ଭଜନ କରୁଛେ। ବୋଲ ଆନନ୍ଦ ଏକବାର ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକବାର। କୃତକମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
Hare Krishna, Hare Krishna, Krishna Krishna, Hare Krishna, Hare Krishna, Krishna Krishna, Hare Hare Rama, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Krishna, Hare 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 बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ହେ ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।